ଚାନ୍ଦଲି ଜଙ୍ଗଲରେ 5 ଦିନ ହେଲାନ ଦିନ ରାତ 24 ଘଣ୍ଟା ବହୁତ ବର୍ଷା ହଉଥିସି। କାଲି କାଉ ଆଉ ଚାନ୍ଦି ଚଢ଼େଇକିରି ପାଖେ ପାଖେ ରହୁଥିସନ୍। କାଲି କାଉ ବହୁତ ଅଲସୁଏନ୍ଟା ଥିସି। ଚାନ୍ଦି ଚଢ଼େଇ ସବୁବେଲେ ଚେଷ୍ଟା କରୁଥିସି ତାର୍ ଛୁଆକେ ଖୁସ୍ ରଖବାର୍ ଲାଗି। ରାତି ପାଇକରି ସକାଲ ହେବା। କାଲି କାଉର ପୁଅ ଜଗୁକେ ବହୁତ ଜୋର ଭୋକ ଲାଗୁଥିବା। କାଲି କାଉ ଗାଲିଗୁଲା ଦେଇକିରି ଚୁପଚାପ ରହ ବୋଲି କହୁଥିବା। ଚାନ୍ଦି ଚଢ଼େଇର ପୁଅ ଗୁଡ୍ଡୁକେ ବି ବହୁତ ଭୋକ ଲାଗୁଥିବା। 2 ଦିନ ହେବାନ ସେମାନେ କିଛି ନି ଖାଇଥାନ୍।
ମା, ମା, ମତେ ବହୁତ ଜୋରସେ ଭୋକ ଲାଗୁଛି। ମୁଇଁ ଆଉ ଭୁକେ ରହି ନି ପାରେନ ମା। ବର୍ଷା ପାଣି ଟିକେ ପିଇଦେମି କେଁ ଗୋ? ନାଇଁ ରେ ଧନ, ବର୍ଷା ପାଣି କେତେ ପିଇବୁ? 2 ଦିନ ହେଲାନ ତ ବର୍ଷା ପାଣି ପିଇ ପିଇକିରି ରହୁଛୁ। ତୋର ଦେହ ଟିକେ ଉଷୁମ ଉଷୁମ ଲାଗୁଛି, ଜର ଜୁରା ବି ହେଇପାରେ। ବର୍ଷା ପାଣି ନେଇ ପିଇ। ଆଜି ମୁଇଁ ଯେନ୍ତା କଲେ ବି ଜିମି, ତୋର ଲାଗି ଏପୁଲ କି ଯାଣା ବି ଫଳମୂଳ ଟିକେ ଆଣିଦେମି ଯେ ଖା। ଏତ୍କି ଜୋର ବର୍ଷା ହଉଛି ମା, ତମେ ଭିଜି ଭିଜି କରି କେନ୍ତା ଯିବ ଗୋ? କିଛି ନି ହୁଏ ରେ ଧନ, ମୋର ଚିନ୍ତା ନି କର ତ। ମତେ ତ ତୋର ଚିନ୍ତା ଲାଗୁଛି। ତୁଇ ତ ଏବେ କେତେ ଛୋଟ ଅଛୁ ତାଲି। ହଉ, ଯାଏସି, କାଲି ନାନୀକେ କହେମି, ଦୁଇ ଜଣ ମିଶିକରି ଯିମୁ। ଜଗୁକେ ବି ତ ଭୋକ କରୁଥିବା। ନାନୀ, କାଲି ନାନୀ, ଶୁନ ତ, କେତେ ଦିନ ଆର୍ ଛୁଆମାନେ ଭୁକେ ରହିବେ? ଚାଲ ଯିମା ସେ ପାହାଡ଼ ପାସ୍କେ। ହେନ ଗୁଟେ ଅଙ୍ଗୁର ଲତା ବି ଅଛେ ଆର୍ ସିଓ ଗଛ ବି ଅଛେ। ହେନଟା ଅଙ୍ଗୁର ବି ମିଠା ଲାଗ୍ସି ଆଉ ସିଓ ବି ଭଲ ଲାଗ୍ସି। ଦୁଇ ଛୁଆର୍ ଲାଗି କମ ସେ କମ ଦୁଇ ଦୁଇଟା ଆନିଦେମା।
ଏ ବୁଆ, ନିହେଲେ ନିହେଲା ଗୋ ମା, ଏତ୍କି ବର୍ଷା ଥି ମୁଇଁ ଯିମି ସେ ପାହାଡ଼ ଫାସ୍କେ, ଏତ୍କି ଦୂର? ବିଜଲି ବୁଜଲା ମାରିଦେଲେ ତ ମରିଯିମିନ। ତୁଇ ଯିବୁ ବେଲେ ଯା, ମୋର୍ ଜଗୁ ଆର୍ ଦିନେ ଦୁଇ ଦିନ ହେନ୍ତା ରହିପାରବାନ ବର୍ଷା ପାଏନ୍ ପିଇ ପିଇ କରି ବୁଆ।
ବର୍ଷା ପାଏନ୍ ପିଇ ପିଇ କରି ତ ମୋର୍ ଗୁଡୁର ଦିହେଁ ଟିକେ ତପଲାନ। ଜଗୁକେ ସବୁବେଲେ ବର୍ଷା ପାଏନ୍ ପିଇବାର୍ କେ ନି କହ ଆର୍ ନି ଅଲସୁଏନ୍ ହ। ଚାଲ ଯିମା, ମୁଇଁ ତ ଯିମି ତମର ସାଙ୍ଗେ।
ହଁ, ମତେ ତ ଭକୁଆ ଥାପ କରିଛୁ। କାଲି କାଉକେ ଭକୁଆ ଭାବୁଥିବୁ ନା? ତୋର ଗୁଡୁର ଚିନ୍ତା ତୁଇ କର, ମୋର୍ ଜଗୁର ଚିନ୍ତା ମୁଇଁ କରମି। ତାହାକେ ଭୋକ ଲାଗୁଛେ, ଜର ଆନୁଛେ ବୋଲେ ତାର କଥା ତୁଇ ବୁଝ, କେନ୍ତା କରବୁ ଯେ ତୁଇ ଜାନବୁ। କାଲି କାଉ ବହୁତ ରିସ୍ମି ହେବା ଚାନ୍ଦି ଚଢ଼େଇକେ। ଚାନ୍ଦି ଚଢ଼େଇ ଫେର୍ ବି ବହୁତ ରିକ୍ୱେଷ୍ଟ କରବା, ଚାଲ ଯିମା, ମିଶିକରି ନିଜେ ଆନମା ବୋଲିକରି। ବାକି କାଲି କାଉ ମନା କରିଦେବା। ଚାନ୍ଦି ଚଢ଼େଇ ଗୁଡ୍ଡୁକେ କହେବା, ହଉ ତୁଇ ଥା, ମୁଇଁ ଯାଏସିଁ, ତୋର୍ ଲାଗି ଆନିଦେମି ମିଠା ମିଠା ଏପୁଲ ଆଉ ଅଙ୍ଗୁର ବଲବା। ବେଲେ ଗୁଡ୍ଡୁ ଠିକ୍ ଅଛି ମା ବଲବା। ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକରି ବାହାରିବା ପାହାଡ଼ ଆଡ଼େ। ଯାଇକରି ଗୁଡ୍ଡୁର୍ ଲାଗି ବି ଆଉ ଜଗୁର୍ ଲାଗି ବି ଆନିଦେବା ଏପୁଲ ଆଉ ଅଙ୍ଗୁର କରି। ଦୁଇ ଚଢ଼େଇ ଛୁଆ ମନ ଭରିକରି ଖାଇବେ। ଚାନ୍ଦି ଚଢ଼େଇକେ ଫିଲ୍ ହଉଥିବା ଯେ ଗୁଡ୍ଡୁର ଟେମ୍ପରେଚର ବଢ଼ି ବଢ଼ି ଯାଉଛେ ବୋଲି। ଚାନ୍ଦି ଚଢ଼େଇ ବସିକରି ଚିନ୍ତା କରୁଥିବା, କେନ୍ତା କର୍ମି ବୋଲିକରି। ବର୍ଷା ଯେ ଛାଡ଼ବାର୍ ନାଁ ନି ନଉଥାଏ। ହେନ୍ତା ବହୁତ ବେଲ୍ ପଲେଇ ଯିବା। ଫେର୍ ଧୀରେ ଧୀରେ ସନ୍ଧ୍ୟା ହେଇକିରି ରାତି ହେଇଯିବା। ଚାନ୍ଦି ଚଢ଼େଇ ଗୋଟେ ବଡ଼ ପତରଟେ ଆନବା ଆଉ ଆଡ଼ିଦେବା ଯେ ଟିକେ ଭଲ୍ ଲାଗୁଛେ ବଲବା ଗୁଡ୍ଡୁ, ଆଉ ଟିକେ ଶାନ୍ତିରେ ଶୁଇବା। ଚାନ୍ଦି ଚଢ଼େଇ ଚୁପଚାପ ଦେଖୁଥିବା, କାଲି କାଉ ଆଉ ଜଗୁ କରି ଭିଜୁଥିସନ୍। ତାର୍ ମନେ ଦୟା ଆସ୍ବା ବେଲେ ଚାନ୍ଦି ଚଢ଼େଇ ଆଉ ଗୋଟେ ବଡ଼ ପତର ଆନବା ଆଉ କାଲି କାଉ ଆଉ ଜଗୁକେ ବି ଢାପିଦେବା। ବାକି ଏତେ ଜୋର ବର୍ଷା ହେବା ଆଉ ଧୁକା ପବନ ହେବା ଯେ ପତର ମାନେ ପବନରେ ଉଡ଼ିଯିବେ। ଯେନ୍ତା ରାତି ପାହିକରି ସକାଳ ହେବା, ଚାନ୍ଦି ଚଢ଼େଇ ସାଙ୍ଗେ ସାଙ୍ଗେ ଯିବା ଆଉ କାଲି କାଉକେ କହେବା, ଦେଖୁଛ ତ କେତେ ଗୁଲଗୁଲା ହେବାର୍ ପଡୁଛେ, ଚାଲ ଯିମା ସେ ବଡ଼ ପାହାଡ଼ର କଦଲୀ ବଗିଚାକେ। ହେନ ବହୁତ ବଡ଼ ବଡ଼ କଦଲୀ ଗଛ ମାନେ ଅଛେ, ବଡ଼ ବଡ଼ କଦଲୀ ପତର ଆନମା ଆଉ ହେଥିରେ ବସା ବନାମା ଯେ ଷ୍ଟ୍ରଙ୍ଗ କରି ଆମେ ଆରାମସେ ରହିପାରମା ବୋଲି। ବାକି କାଲି କାଉ, ମୋର୍ କେଁ ଯାଉଛି, ଆମେ ମା ପୁଅ ବଢ଼ିଆ ସେ ଅଛୁ, ତମର୍ ଚିନ୍ତା ତୁଇ କର, ମୁଇଁ କେଁ ହେଲା ଯେ ଯିମି ଏତେ ବର୍ଷା ଥି ବଲବା ଆଉ ମନା କରିଦେବା। ଚାନ୍ଦି ଚଢ଼େଇ ଫେର୍ ଘେ ନିରାଶ ହେଇଯିବା। ହଉ, କିଛି କଥା ନି, ମୋର୍ ପୁଅର୍ ଲାଗି ତ ମତେ କରବାର୍ ପଡ଼ବା, ଯେହେତୁ ମୋର୍ ପୁଅକେ ଜର୍ ଆନୁଛେ ବୋଲି ଭାବବା ଆଉ ନିଜେ ଏକଲା ବାହାରବା, ଉଡ଼ି ଉଡ଼ି କରି ଯିବା ସେ ବଡ଼ ପାହାଡ଼ି ଆଡ଼େ। ବହୁତ କଷ୍ଟେ ବର୍ଷାତି ଉଡ଼ି ଉଡ଼ିକରି ପହଞ୍ଚିବା କଦଲୀ ବଗିଚା ପାସ୍କେ। ଦେଖବା ଯେ ବହୁତ ବଡ଼ ବଡ଼ କଦଲୀ ଗଛ ମାନେ ଥିସି ଆଉ ବଢ଼ିଆ ପତର ହେଇଥିସି। ଚାନ୍ଦି ଚଢ଼େଇ କଦଲୀ ପତର ଧରିକିରି ଫେର୍ ଘରକେ ଉଡ଼ି ଉଡ଼ିକରି ଆଏବା। ବହୁତ ସାରା କଦଲୀ ପତର ଆନିଥିବା ଆଉ ଥକି ଯାଇଥିବା ବେଲେ ଟିକେ ବସବା।
ଆଉ ଗୁଡୁକେ କହେବା, ତୁଇ ବସିତାରେ ଧନ, ମୁଇଁ ବହୁତ ଜଲ୍ଦି ବହୁତ ସୁନ୍ଦର ଗୁଟେ ବସାଟେ ବନେଇଦେମି, ଆମେ ମା ପୁଅ ହେ ସୁଖେ ରହେମା ବୋଲିକରି। ଆଉ ଦେଖୁନ୍ ଦେଖୁନ୍ ଚାନ୍ଦି ଚଢ଼େଇ ଗୋଟେ ବହୁତ ସୁନ୍ଦର କଦଲୀ ପତରର ବସାଟେ ବନେଇଦେବା। ଦୁଇ ମା ପୁଅ ହେ ସୁଖେ କଦଲୀ ପତରର ବସାତି ଥିବେ। ପାଏନ୍ ଟିକେ ବି ନି ଗଲୁଥାଏ ଆଉ ଉଷୁମ ଉଷୁମ ବି ଲାଗୁଥିସି ଭିତର। ଚାନ୍ଦି ଚଢ଼େଇର ହାର୍ଟ ବହୁତ ସଫ୍ଟ, ଆପଣମାନେ ତ ଜାନିଛନ୍। ଫେର୍ ଘେ କାଲି କାଉ ଆଉ ଜଗୁ ତାକର ଆଡ଼େ ଦେଖୁଥିବେ ବେଲେ ତାହାକେ ଗୁଲଗୁଲା ଲାଗ୍ବା। ଏବାର କହେବା, ଚାଲ ଦୁଇ ଜଣ ଯିମା, ତମର୍ ଲାଗି ବି ପତର ଆନିକରି ଏନ୍ତା ବସାଟେ ବନେଇଦେମି ବୋଲି। ଆଉ ଦୁଇ ଜଣ ଯାଇକିରି ପତର ଆନବେ ଆଉ କାଲି କାଉ ଆଉ ଜଗୁ ଲାଗି ବି ଗୋଟେ ସୁନ୍ଦର ବସା ବନେଇଦେବା ଚାନ୍ଦି ଚଢ଼େଇ। ବେଲେ ବର୍ଷା ଛାଡ଼ବାର୍ ତକ୍ ସମସ୍ତେ ଆରାମସେ ରହିବେ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଗୋଟେ ବହୁତ ସୁନ୍ଦର ଜଙ୍ଗଲରେ ଚଢ଼େଇମାନେ ପାଖେ ପାଖେ ମାଟିରେ ଘର ବନେଇକିରି ରହୁଥିସନ୍। ହେଲେ କେହି କାହାକେ ସାହାଯ୍ୟ ନି କରୁଥାନ୍ କି କେହି କାହାର ସାଙ୍ଗେ ଭଲସେ ନି ମିଶୁଥାନ୍। କାଲୁ କାଉ କାଲି କାଉ ଦୁଇ ଜଣ ଗୋଟେ ଘରେ ରହୁଥିସନ୍। ଦିନେ ଦୁଇ ଜଣ ବାହାରେ ବସିଥିସନ୍ ଆଉ କାଲି କାଉ କାଲୁ କାଉକେ କହେସି, ଦେଖ ତ, କେତେ ଦିନ ପରେ ଆଜି ଟିକେ ଭଲ୍ ପାଗ କରିছে ବୋଲୁଥିନି ଯେ ହାଦେ ପୂର୍ବ ଦିଗ ଆଡୁ ସେ କଳାହାଣ୍ଡିଆ ମେଘ ଫେର୍ କେ ଘୋଟି ଆସିଲାନ। ଫେର୍ ବର୍ଷା ହେବା ଜୋର। କେତେ ଦିନ ତକ ବର୍ଷିବା ଯେ, ମତେ ତ ବର୍ଷା ତି ବିତବିତା ଲାଗିଗଲାନ।
ହେନ୍ତା ବିତବିତା ହେଲେ ହେବା କାଲି? ବର୍ଷା ଦିନେ ବର୍ଷା ନି ହେବା? ବର୍ଷା ଦିନେ ବର୍ଷା ହେଲେ ସିନା ଆମର ଜଙ୍ଗଲ ହରା ଭରା ହେବା। ତମେ ତ ଶୀତ ଦିନେ ଶୀତକେ ହଦରିବ, ବର୍ଷା ଦିନେ ବର୍ଷାକେ ହଦରିବ, ଖରା ଦିନେ ଖରାକେ ହଦରିବ। ହେନ୍ତା କଲେ କେନ୍ତା କରି ହେବା? ହଉ, କିଛି କଥା ନେଇ, ଚାଲ ଚାଲ ଜଲ୍ଦି ଯୋଉ ଘର ଭିତରକେ। କଳାହାଣ୍ଡିଆ ମେଘ ଘୁଟି ଆଇଲାନ, ଇହାଦେ ବର୍ଷି ଦେବା ଦୂରୁ ଦୂରୁ ଆମର ଇ ଯେନ୍ ଜଙ୍ଗଲ। ବୁଆ ଜର ମୁଡ ଆନଲେ କିଏ କାହାକେ ସାହାଯ୍ୟ ଟିକେ ବି ନି କରନ୍। ଅଲଗା ଜଙ୍ଗଲ କେ ଦେଖବ ଯ ତ କେତେ ସାହାଯ୍ୟ କରସନ୍ ଚଢ଼େଇ ମାନେ ସମସ୍ତଙ୍କୁ।
କାଉମାନେ ବସିକରି ହେନ୍ତା କଥା ହଉଥିବେ। ଦେଖୁନ୍ ଦେଖୁନ୍ ଜୋର ସେ ବର୍ଷା ଷ୍ଟାର୍ଟ ହେଇଯିବା। ଇଆଡ଼େ ଗୁଟେ ସୁନ୍ଦର ଚଢ଼େଇ ଗୁଟେ ସେ ଜଙ୍ଗଲକେ ଆସିଥିସି ବସା ବନେଇକିରି ରହେମି ବୋଲି। ଉଡ଼ି ଉଡ଼ିକରି ଯାଉଥିସି ଆରୁ ଗୋଟେ ବହୁତ ସୁନ୍ଦର ଘରଟେ ଦେଖ୍ସି। ଚାନ୍ଦି ଚଢ଼େଇ ମନେ ମନେ ଭାବସି, ଇ ଘର ପାଖେ ଟିକେ ଅଟକିସି ବୋଲି। ଆଉ ସେ ଘର ପାଖେ ବସସି ଆଉ ମନେ ମନେ ଭାବୁଥିସି, ଡାକି ଦେଖ୍ସି କିଏ ଅଛି ବେଲେ ଜାଗା ଟିକେ ମାଗମି ଛନେ ରେଷ୍ଟ ନେବାର୍ ଲାଗି, ତାପରେ ବର୍ଷା ଛାଡ଼ିଗଲେ ମୁଇଁ ମୋର୍ ବସା ବନାମି ବୋଲି। ଆଉ ଡାକ୍ସି,
କିଏ ଅଛ? କବାଟ ଟିକେ ଖୋଲ ପ୍ଲିଜ।
ଚାନ୍ଦି ଚଢ଼େଇର ଡାକ ଶୁନିକରି କାଲି କାଉ କାଲୁ କାଉ ବାହାରକେ ବାହାରିବେ। ଚାନ୍ଦି ଚଢ଼େଇ କହେବା, ମତେ ବର୍ଷା ଛାଡ଼ବାର୍ ତକ୍ ତମର୍ ଘରେ ଟିକେ ଜାଗା ଦେଇଥ, ତାପରେ ମୁଇଁ ପଲାମି ବୋଲି।
ତୁଇ କେନ୍ ଜଙ୍ଗଲର ଲୋ ଚଢ଼େଇ, ଜାଗା ମାଗିଛୁ ଏତ୍କି ଝଡ଼ ବର୍ଷା ଥି? ବୁଆ, ତୋର କାମ ନି କି ଧାମ ନି, ଏତେ ଝଡ଼ ବର୍ଷା ଥି ବୁଲୁଛୁ। ଆମର୍ ଜଙ୍ଗଲ କେ କାହିଁ ଆଇଛୁ ଯେ ଆମେ ତୋତେ ଜାଗା ଦେଇ ଯାଏତୁ?
ଦେଖ ଚଢ଼େଇ ଭଉଣୀ, ତୋର ଭଲ ଲାଗି କଥାଟେ କହି ଦଉଛେଁ। ଇହାଦେ ତ ବର୍ଷା ବି ଟିକେ କମିଗଲାନ। ଇ ଜଙ୍ଗଲର କେହି ନି ଚଢ଼େଇ ବି ତୋତେ ସାହାଯ୍ୟ ନି କରନ୍। ଇନ ନି ଚିହ୍ନଲା ନି ଜାନଲା ଚଢ଼େଇ ମାନଙ୍କୁ କିଏ ସାହାଯ୍ୟ ନି କରନ୍। ହେଥିର୍ ଲାଗି ଯା, ତୋର ଲାଗି ତୁଇ ନିଜେ ବସାଟେ ବନାବୁ ଆଉ ରହିବୁ।
ଭଉଣୀ ବୋଲୁଛ ଦାଦା, ମତେ ଜାଗା ଟିକେ ଦିଅ, ଟିକେ ପରେ ମୁଇଁ ପଲେଇ ଯିମି ବର୍ଷା ଛାଡିଲା ପରେ।
ଖୁ, ତୋର ଭଲର ଚିନ୍ତା କଲେ ଆରୁ ତତେ ବତେଇ ଦେଲେ ଯା ନିଜର ଲାଗି ବସା ବନାବୁ ବୋଲି ଯେ ତୁଇ ଆମର୍ ଉପରେ ଓଜନ ହେମି ବୋଲୁଛୁ କେଁ? ଆମେ ଜାଗା ନି ଦେଇପାରୁ, ତୁଇ ଯା ତୋର ବାଟେ, ଯେନ୍ତା କରବୁ କରବୁ।
ଚଢ଼େଇ ଭଉଣୀ, ଇ ଘର ତ ଏକଲା ମୋର୍ ନିସେ ନା, କାଲିର ବି ଘରେ। ମୁଇଁ ଏକଲା ଚାହିଁଲେ ତ ଜାଗା ଦେଇ ନି ପାରେ। ଯେହେତୁ କାଲି ନି ଚାହେଁବାର୍ ତୋତେ ଜାଗା ଦେବାର୍ ଲାଗି, ମୋର୍ କଥା ମାନ, ତୁଇ ନିଜର୍ ଲାଗି ନିଜେ ଗୁଟେ ଭଲ୍ ବସା ବନା, ଆରାମସେ ରହିବୁ।
ହଁ ଦାଦା, ଠିକ କହୁଛ ତମେ। ଅଲଗା ଲୋକ ଉପରେ ଡିପେଣ୍ଡ କରବାର ଅପେକ୍ଷା ନିଜର ବସା ନିଜେ ତିଆରି କରିକିରି ଆରାମସେ ରହିବାରଟା ଭଲ ଏ। ମୁଇଁ ଯାଉଛେଁ, ମୋର୍ ଲାଗି ଭଲ ଜାଗାଟେ ଦେଖିକିରି ବସା ବନାମି। ବର୍ଷା ବି ତ ଇହାଦେ କମିଗଲାନ।
ଚଢ଼େଇ ସେନୁ ଉଡ଼ି ଉଡ଼ିକରି ବାହାରସି। ବର୍ଷା ଫେର୍ ବଢ଼ି ଯାଇଥିସିନ ବର୍ଷିବାରଟା। ଉଡ଼ି ନି ପାରୁଥାଏ ବେଲେ ଗୁଟେ ଜାଗାରେ ବସ୍ସି। ଦେଖ୍ସି ଯେ ଦୁଇଟା ଘର୍ ଥିସି। ଚଢ଼େଇ ମନେ ମନେ ଭାବସି, ଇ ଘରେ କିଏ କିଏ ରହୁଥିବେ ଯେ ଡାକି ଦେଖ୍ମି କେଁ, ଟିକେ ଜାଗା ଦେବେ ବେଲେ ଛନେ ବର୍ଷା କମବାର୍ ତକ୍ ରେଷ୍ଟ ନେମି ବୋଲି। ଫେର୍ କାଲୁ କାଉର୍ କଥା ମନେ ପକାସି ଆଉ ଥାଉ, ନିଜର୍ କାମ ନିଜେ କର୍ମି ଯାଏସି, ଅଲଗା ଲୋକକେ କାଁ ହେଲା ଯେ ସାହାଯ୍ୟ ମାଗ୍ମି, ନି ବି କରନ୍, ମତେ କଷ୍ଟ ହେବା ବୋଲି ଫେର୍ ସେନୁ ଉଡ଼ି ଉଡ଼ିକରି ବାହାରିସି। ବହୁତ ଦୂରକେ ଉଡ଼ି ଉଡ଼ିକରି ଗଲା ପରେ ଦେଖ୍ସି ଯେ ଗୋଟେ ସୁନ୍ଦର ଜାଗାଟେ ଥିସି ଆଉ ଗୋଟେ ବଡ଼ ଗଛ ଗୋଟେ ବି ପାଖେ ଥିସି। ଜାଗାଟା ଚଢ଼େଇକେ ବହୁତ ପସନ୍ଦ ଆଏସି ବେଲେ ଭାବସି, ଇ ଜାଗାରେ ମୁଇଁ ମୋର୍ ଲାଗି ବସା ବନାମି ବୋଲି। ଆଉ ଚଢ଼େଇ ଉଡ଼ି ଉଡ଼ି କରି ବାହାରସି କୁଟା କାଠି ସଂଗ୍ରହ କରବାର୍ ଲାଗି। ବର୍ଷାରେ ବହୁତ କଷ୍ଟେ କୁଟା କାଠି ନଡ଼ା ଟିକେ ସଂଗ୍ରହ କରିକିରି ଚଢ଼େଇ ଆନ୍ସି ଆଉ ବସିଥିସି ବେଲେ ଠିକ୍ ବହୁତ ଜୋର ଧୁକା ପବନ ହେସି ଆଉ ସେ ନଡ଼ା କୁଟା କାଠି ସବୁ ଉଡ଼ି ଯାଏସି। ଚଢ଼େଇକେ ବହୁତ ମନ ଦୁଃଖ ଲାଗ୍ସି। ଚଢ଼େଇ ଫେର୍ ଘେ ଯାଏସି ଆଉ ଫେର୍ ମେହନତ ପରିଶ୍ରମ କରି କରି ଫେର୍ ଘେ ନଡ଼ା ଆଉ କୁଟା କାଠି ଆନିକରି ଆଏସି। ଫେର୍ ଘେ ସେଟାକେ ରଖିଦେସି ଆଉ ଟିକେ ବସ୍ସି ବେଲେ ଫେର୍ ଘେ ଜୋର ଧୁକା ପବନ ହେସି ଆଉ ସେ କୁଟା କାଠି ଉଡ଼ି ଯାଏସି। ଚଢ଼େଇ ଯେତେ ଥର କୁଟା କାଠି ଆନୁଥିସି ବର୍ଷାରେ, ସେତେ ଥର ପବନରେ କୁଟା କାଠି ଉଡ଼ି ଯାଉଥିସି। ଚଢ଼େଇ ଲାଷ୍ଟକେ ଥକି ଯାଏସି ଆଉ ତାକେ ବହୁତ ଖରାପ ଲାଗ୍ସି ଆଉ କାନ୍ଦି ପକାସି। ଗୋଟେ ଗଛ ଉପରକେ ଯାଏସି, ବସି ଆଉ ଚଢ଼େଇ କାନ୍ଦୁଥିସି। ଗଛକେ ଦେଖିକିରି ଦୟା ଆସିଯାଏସି। ତ ଗଛ ଚଢ଼େଇକେ କହେସି,
ଚଢ଼େଇ ରାଣୀ, ଏ ଚଢ଼େଇ ରାଣୀ, ଚଢ଼େଇ ରାଣୀ, ମୁଇଁ ଗଛ କହୁଛେ, ନି ଡର ଚଢ଼େଇ ରାଣୀ, ମୋର୍ କଥା ଗୁଟେ ଶୁନ୍। ତୁଇ ମୋର୍ ଡାଳ ଉପରେ ବସା ବନା। ମୋର୍ ଡାଳ ଉପରେ ବନାବୁ ବେଲେ ପତ୍ର ମାନେ ଅଛି ମୋର୍ ଗଛର ଯେ ପାଣି ନି ପଡ଼େ ଆଉ ଷ୍ଟ୍ରଙ୍ଗ ହେବା ବି ଆଉ ପବନ ଉଡ଼େଇ ନି ପାରେନ।
ଗଛ ଦାଦା, ତମେ କହୁଛ ତମରି ଡାଳ ଉପରେ ବସା ବନାମି କେଁ? ମୁଇଁ ଥକି ଗଲିନ। ଦେଖ ତ ଗଛ ଦାଦା, କେତେ ନଡ଼ା ଆନଲି, ସବୁ ପବନ ଉଡ଼େଇ ନେଲା। ହେଥିଲାଗି ମତେ ବହୁତ ଦୁଃଖ ଲାଗୁଛି।
ହଁ, କିଛି କଥା ନାଇଁ ଚଢ଼େଇ ରାଣୀ, ଯାହା ପରିଶ୍ରମ କଲୁ କଲୁ, ଏବେ ତୁଇ ନଡ଼ା ଆଉ ସବୁ କୁଟା କାଟି ଆନିକରି ମୋର୍ ଡାଳ ଉପରେ ରଖ ଆଉ ବସା ବନାବାରଟା ଷ୍ଟାର୍ଟ କର। ଏବେ ଦେଖିବୁ, ପବନ ଉଡ଼େଇ ନି ପାରେ କି ବର୍ଷାର ଗୋଟେ ବିନ୍ଦୁ ବି ତୋର ବସା ଉପରେ ନି ପଡ଼େ। ସୁନ୍ଦର କରି ଷ୍ଟ୍ରଙ୍ଗ ବସାଟେ ବନା ଆଉ ଆରାମସେ ରହିବୁ।
ହଁ ଗଛ ଦାଦା, ତମେ ଠିକ କହୁଛ। ମୁଇଁ ଯାଉଛେଁ, ଫେର୍ ଘେ ନଡ଼ା ଆଉ କୁଟା କାଟି ଆନମି ଆଉ ତମ ଡାଳ ଉପରେ ମୁଇଁ ବହୁତ ବଢିଆ ସୁନ୍ଦର ଆଉ ଷ୍ଟ୍ରଙ୍ଗ ବସାଟେ ବନାମି।
ଚାନ୍ଦି ଚଢ଼େଇର ମନେ ଫେର୍ ଆତ୍ମବିଶ୍ୱାସ ଭରି ଯାଏସି ଗଛର କଥା ଶୁନିକରି ଆଉ ମନେ ମନେ ଭାବସି, ଗଛ ଦାଦା କେତେ ଭଲଟା, ମୋର୍ ଲାଗି କେତେ ଚିନ୍ତା କରୁଛନ୍। ଯାହା ବି ହଉ, ମୁଇଁ ଗଛ ଦାଦା ପାଖେ ବସା ବନାଲେ ମତେ ଲାଗ୍ବା କି ମୋର୍ ନିଜର କିଏ ମୋର୍ ପାଖେ ଅଛେ ବୋଲିକରି।
ତମର କଥା ଶୁନିକରି ଗଛ ଦାଦା, ମୋର ମନେ ଫେର୍ ଆତ୍ମବିଶ୍ୱାସ ଭରିଗଲା। ମୁଇଁ ଯାଉଛେଁ, ନଡ଼ା କୁଟା କାଟି ଆନମି ଆଉ ବହୁତ ବଢିଆ ସୁନ୍ଦର ବସାଟେ ତମର ଡାଳରେ ବନାମି। ତମକୁ ବହୁତ ସାରା ଧନ୍ୟବାଦ।
କିଛି କଥା ନାଇଁ ଚଢ଼େଇ ରାଣୀ। ତୁଇ ଯେତେବେଲେ ଅଣ୍ଡା ଦେବୁ, ସେତେବେଲେ ତୋର ଅଣ୍ଡାରୁ ଛୋଟ ଛୋଟ ଛୁଆମାନେ ବାହାରିବେ। ସେମାନେ ଯେତେବେଲେ କିଚିରି ମିଚିରି ଶବ୍ଦ କରିକିରି ମୋ ଡାଳରେ ଖେଲବେ, ଇ ଡାଳରୁ ଆର୍ ଗୋଟେ ଡାଳକେ ଉଠବେ, ମତେ ସେତେବେଲେ କେତେ ଖୁସି ଲାଗ୍ବା। ମତେ ବି ତ ଲାଗ୍ବା ମୋର ବି କିଏ ଗୋଟେ ନିଜର ଅଛି ମୋ ପାଖେ ବୋଲିକରି।
ଚାନ୍ଦି ଚଢ଼େଇ ଫେର୍ ଘେ ଯିବା ଆଉ ନଡ଼ା କୁଟା କାଠି କାଠ ସବୁ ଜମା କରବା ଆଉ ବହୁତ ପରିଶ୍ରମ କରିକିରି ବହୁତ ସୁନ୍ଦର ଘରଟେ ବନାବା। ଚଢ଼େଇ ଦେଖିକିରି ବହୁତ ଖୁସି ହେଇଯିବା ଆଉ ଗଛ ବି ଦେଖିକିରି ଚଢ଼େଇର ବସା ବହୁତ ଖୁସି ହେବା। ଚଢ଼େଇ ତାର ବସା ଭିତରେ ବହୁତ ଖୁସିରେ ରହୁଥିବା। ଧୀରେ ଧୀରେ ଚଢ଼େଇ ବର୍ଷା ଦିନ ଲାଗି ଫଲ ମୂଲ ଦାନା ତାର ବସାରେ ସବୁ ଜମା କରିକିରି ରଖିଥିବା ଆଉ ଆରାମସେ ଖୁସିରେ ବସାରେ ରହୁଥିବା।
ମତେ ସିନା ଏଇ ଜଙ୍ଗଲରେ କେହେନି ଚଢ଼େଇ ସାହାଯ୍ୟ ନି କଲେ, ଗଛ ଦାଦା ସାହାଯ୍ୟ କଲେ। ମୁଇଁ ବାକି ଯେନ୍ ଚଢ଼େଇର ବି ଅସୁବିଧା ଥିବା ବେଲେ ମତେ ସାହାଯ୍ୟ ମାଗଲେ ମୁଇଁ ସିଓର ସାହାଯ୍ୟ କରମି।
ସେଦିନୁ ଚାନ୍ଦି ଚଢ଼େଇ ଜଙ୍ଗଲର ଅଲଗା ଚଢ଼େଇମାନଙ୍କର ଯାହାର ଯାହା ଅସୁବିଧା ଥିସି ବେଲେ ଚାନ୍ଦି ଚଢ଼େଇ ସମସ୍ତଙ୍କୁ ସାହାଯ୍ୟ କରୁଥିସି। ଧୀରେ ଧୀରେ ଜଙ୍ଗଲର ସମସ୍ତେ ଜାନସନ୍ ଚାନ୍ଦି ଚଢ଼େଇ ବହୁତ ଭଲଟା ବୋଲି। ଆଉ ଯାହାର ଯାହା ଅସୁବିଧା ଥିବା, ପ୍ରୋବ୍ଲେମ୍ ଥିବା, ଚାନ୍ଦି ଚଢ଼େଇ ନେଇକି ଆସିକରି କହୁଥିସନ୍ ଆଉ ଚାନ୍ଦି ଚଢ଼େଇ ବି ଖୁସିରେ ସମସ୍ତଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରୁଥିସି ଆଉ ସମସ୍ତଙ୍କୁ ସାହାଯ୍ୟ କରୁଥିସି। ସେ ଦିନୁ ସେ ଜଙ୍ଗଲରେ ସବୁ ଚଢ଼େଇମାନେ ତାପରେ ମିଶିକରି ରହେସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଜଙ୍ଗଲରେ ଚାନ୍ଦି ଚଢ଼େଇ ଆଉ କାଲି କାଉ କରି ପାଖେ ପାଖେ ରହୁଥିସନ୍। ଚାନ୍ଦି ଚଢ଼େଇ ତାର ପୁଅ ଗୁଡ୍ଡୁ ଆଉ ଝିଅ ଚାନ୍ଦିନୀ ସାଙ୍ଗେ ରହୁଥିସି। କାଲି କାଉ ତାର ପୁଅ ଜଗୁ ଆଉ ବଣ୍ଟୁ ସାଙ୍ଗେ ରହୁଥିସି।
ଚାନ୍ଦି ଚଢ଼େଇ ବହୁତ ଭଲଟା ଥିସି। ସେ ସମସ୍ତଙ୍କୁ ସାହାଯ୍ୟ କରୁଥିସି। ସେ ତାର୍ ଫାଇଦା କାଲି କାଉ ଉଠଉଥିସି। ସେ ସବୁ କାମ ଚାନ୍ଦି ଚଢ଼େଇକେ କରେଇ ବୋଲଉଥିସି। ଚାନ୍ଦି ଚଢ଼େଇନୁ ଫଲ୍ ମୂଲ୍ ଦାନା ବି ଆଣୁଥିସି। ମଜା ସେ ସେମାନେ ତିନି ଜଣ ଖାଉଥିସନ୍ ଆଉ ଚାନ୍ଦି ଚଢ଼େଇକେ ବହୁତ ପରେଶାନ କରୁଥିସି। ଆଉ ତାର୍ ଛୁଆ ଦୁଇଟା ବି, ଜଗୁ ଆଉ ବଣ୍ଟୁ, ବହୁତ ଦୁଷ୍ଟ ଥିସି। ଦିନେ ଚାନ୍ଦି ଚଢ଼େଇ ତାର୍ ପୁଅ ଝିଅ ଲାଗି ବହୁତ ସାରା ଖେଲଣା ଆଣି ଦେଇଥିସି। ଦୁଇ ଜଣ ଏତ୍କି ଖେଲଣା ଦେଖିକିରି ବହୁତ ଖୁସି ହେଇଯାଏସନ୍।
ମା, ମା, ଏଥିରେ ତ ସବୁ ମୋର ମନପସନ୍ଦ ଖେଲଣା ମାନେ ଅଛି ଗୋ ମା। ବହୁତ ଖେଲଣା ଆଣି ଦେଇଛ, ଆମେ ଦୁଇ ଭାଇ ଭଉଣୀ ମଜା ସେ ଖେଲମୁ। ହଁ ରେ ଧନ ମାନେ, ମଜା ସେ ଖେଲବ ଆଉ ବଣ୍ଟୁ ଆଉ ଜଗୁ କେ ବି ତମର ସାଙ୍ଗେ ଖେଲାବ। ନାଇଁ ମା, ହେମାନେ ଆମକୁ ପିଟସନ୍, ଆମର ଖେଲଣା ବି ନେଇ ଯାଏସନ୍। ଆମେ ହେମାନଙ୍କୁ ଆମର ସାଙ୍ଗେ ନାଇଁ ଖେଲୁ ମା, ହେମାନେ ବହୁତ ଦୁଷ୍ଟଟା। ଭैया, ଭैया, ଏ ରଙ୍ଗ ବିରଙ୍ଗୀ ବେଲୁନ କେତେ ସୁନ୍ଦର ଦିଶୁଛି। ଏ ବେଲୁନ ଆମେ ଉଡ଼ାମା ବାହାରକେ ଯାଇ କରି। ହଁ ରେ ମୋର ସୁନା ଭଉଣୀ, ତତେ ଯାହା ଯାହା ଦରକାର ତୁଇ ସବୁ ନେବୁ।
ଆଗୋ, କେତେ ରଡୁଛ ରେ ଛୁଆମାନେ? ଛୁଆ ନିଶି ତ ଫଟା ମାଇକ୍ ବାଗି ରଡୁଛନ୍ ବୁଆ। ହେନ୍ତା ହି ରଡ଼ଲେ ଯାକି ଆମେ ତିନି ମା ପୁଅ ଶୁଇଥିନୁ ଆର୍ ଉଠି ପନୁ। ଯେତ୍କି ଖେଲଣା ଆନିଛୁ ରେ ଚାନ୍ଦି, ଆର୍ ମାର୍ ଲଗାବୁ ଆମର୍ ଛୁଆମାନଙ୍କୁ।
ନାଇଁ ନାନୀ, ମାଡ଼ ହେଲା ଯେ ଲାଗବେ ଗୋ, ମିଶିକରି ଖେଲବେ। ମୁଇଁ ତ କହୁଛେଁ ଗୁଡ୍ଡୁ ଆଉ ଚାନ୍ଦିନୀ କି ଜଗୁ ଆଉ ବଣ୍ଟୁ ସାଙ୍ଗେ ସମସ୍ତେ ମିଶିକରି ଖେଲବ, ମାନେ ଲାଗବ ବୋଲି କରି। ଚାନ୍ଦିନୀ, ଚାଲ ଆମେ ହେ ରିମୋଟ ବାଲା କାର ନେଇକିରି ତଲକେ ଯିମା, ଆମେ ଦୁଇ ଜଣ ଖେଲମା।
ଗୁଡ୍ଡୁ ଆଉ ଚାନ୍ଦିନୀ ତାକର୍ ଗାଡ଼ି ଧରିକିରି ଆଏସନ୍ ଆଉ ତଲେ ଖେଲୁଥିସନ୍। ଜଗୁ ଆଉ ବଣ୍ଟୁ ବି ଆଏସନ୍, ଦେଖୁଥିସନ୍। ଜଗୁକେ ଖେଲବାର୍କେ ବହୁତ ମନ୍ ଲାଗ୍ସି ଆଉ ଗାଡ଼ିକେ ଦେଖିକିରି ଲୋଭ ଲାଗ୍ସି। ବେଲେ ସେ ଆଏସି ଆଉ ଗୁଡ୍ଡୁର ଗାଡ଼ିକେ ନେଇଯାଏସି ଆଉ ଗୁଟେ ଜାଗାରେ ଲୁକେଇ ଦେସି। ଗୁଡ୍ଡୁ ଆଉ ଚାନ୍ଦିନୀ କାନ୍ଦି କାନ୍ଦି କରି ତାର୍ ମା ପାଖ୍କେ ଯାଏସନ୍। ଗୁଡ୍ଡୁ ସବୁ କଥା କହେସି ତାର୍ ମାକେ। ତାର୍ ମା କହେସି, ହଉ ନଉନି ଯେ କେଁ ହେବା, ଏତ୍କି ସାରା ଖେଲଣା ଅଛେ, ତମେ ଦୁଇ ଜଣ ଅଲଗା ଖେଲଣାରେ ଖେଲ ବୋଲି। ବେଲେ ଗୁଡ୍ଡୁ ଜିଦ୍ କର୍ସି, ମୋର୍ ଗାଡ଼ି ଦରକାର, ହେ ଗାଡ଼ି ଏକା ମତେ ଦରକାର ବୋଲି। ବେଲେ ଚାନ୍ଦି ଚଢ଼େଇ ଗୁଡ୍ଡୁକେ କହେସି, ହଉ ଚାଲ୍ ମାଗିଦେମି ବୋଲିକରି। ଇଆଡ଼େ ଯେ ଜଗୁ ସେ କାର୍କେ ଅଲଗା ଜାଗାରେ ଲୁକେଇ ଦେଇଥିସି ଆଉ ତାର୍ ମା ପାସ୍କେ ଦୁଇ ଜଣ ଯାଏସନ୍। ତାର୍ ମା ସବୁ ବୁଝି ଯାଏସି କିଛି ଗୁଟେ ମାନେ କରିଛନ୍ ବୋଲିକରି। ହେଲେ ସେମାନଙ୍କୁ ଗାଲି ଦେବାର୍ ବଦଲା ଆଉ ଟିକେ, ମୋର୍ ଧନମାନେ, ମୋର୍ ସୁନାମାନେ, ବଢ଼ିଆ କାମ କରିଛ, ଏନ୍ତା ଏକା ସବୁବେଲେ ଚାନ୍ଦି ଚଢ଼େଇର ଛୁଆମାନଙ୍କୁ ଡରେଇକିରି ରଖ୍ବ ବୋଲି କହେସି। ସେମାନଙ୍କର ମୁହଁ ବଢ଼ି ଯାଉଥିସି ତାର୍ ମାର କଥା ଶୁନିକରି ଆଉ ଟିକେ ଟିକେ ଦୁଷ୍ଟାମି କରୁଥିସନ୍। ଚାନ୍ଦି ଚଢ଼େଇ ଆଡ଼େ ଡାକବା କାଲି କାଉକେ ଆଉ ସବୁ କଥା କହେବା। ଇଖୁ ଛାର୍ ଚିକର ଖେଲଣା ଗୁଟେ ଲାଗି ତୁଇ ଏତେ କଥା କହୁଛୁ ମୋର୍ ଛୁଆମାନଙ୍କୁ। ମୁଇଁ ଯେ କେତେ କଷ୍ଟେ ବଡ଼ କରିଛେଁ, ଆରୁ ତୁଇ ତ ହେତ୍କି ଖେଲଣା ଆନିଛୁ, କେଁ ହେଲା ଗୁଟେ ଆନି ପକାଲେ ଯେ? ବୁଆ ଗୋ, ଏନ୍ତା ପଡ଼ୋଶୀ ତୁଇ, ଏନ୍ତା ପଡ଼ୋଶୀ ଠାନୁ ନିଥିବାରଟା ଭଲ୍ ଏ।
ନାଇଁ ନାନୀ, ହେନ୍ତା ନି ବୋଲବାର୍। ଗୁଡ୍ଡୁର ହେଟା ଫେଭରାଇଟ ଖେଲଣା ଥିଲା ବେଲେ ଗୁଡ୍ଡୁ କାନ୍ଦୁଛି, ହେଥିଲାଗି ମତେ ଟିକେ ଖରାପ ଲାଗଲା ଯେ ମାଗିଦେମି ହେଲେ ଚାଲ ବଇନି। ଜଗୁ ଆଉ ବଣ୍ଟୁ ତ ବଡ଼ ହେଲେନ, ବୁଝିଯିବେ ବୋଲିକରି।
ହଏ ହଏ, ମୋର୍ ଜଗୁ ଆର୍ ବଣ୍ଟୁ ତ ବଡ଼ ହେଲେନ, ବୁଢ଼ା ହେଲେନ, ଆରୁ ତୋର୍ ଛୁଆମାନେ ଇହାଦେ ଅଣ୍ଡାନୁ ବାହାରିଛନ୍ ନିକେଁ? ଏଡ଼େ ହୁସିଆର ତୁଇ। ବୁଆ ଗୋ, ମୋର୍ ଛୁଆମାନେ ପରେ ବଡ଼ ବଡ଼ ହେଲେନ, କାଁ ହେଲା ଆନି ପକାଲେ ଯେ? କେତେ ରକମ ହଉଛନ୍ ତିନି ମା ଛୁଆ। ଦିନେ ଚାନ୍ଦି ଚଢ଼େଇର ପୁଅ ଆଉ ଝିଅ କହିବେ ସେମାନଙ୍କୁ ନୁଡୁଲ୍ସ ଖାଇବାର୍କେ ଇଚ୍ଛା ଲାଗୁଛେ ବୋଲି। ବେଲେ ଚାନ୍ଦି ଚଢ଼େଇ ସେମାନଙ୍କ ଲାଗି ନୁଡୁଲ୍ସ ବନେଇ ଦେଇଥିବା। ନୁଡୁଲ୍ସର ବାସ୍ନାରେ ଚାରିଆଡ଼େ ମହକି ଯାଉଥିବା।
ଏ ବଣ୍ଟୁ, କେତେ ସୁନ୍ଦର ନୁଡୁଲ୍ସର ବାସ୍ନା ହଉଛି ଦେଖୁଛୁ ତ? ହେ ଚାନ୍ଦିନୀ ଘରେ ନୁଡୁଲ୍ସ ବନେଇଥିବେ, ମୁଇଁ ଯାଏସିଁ ବୁଆ, ମାଗି କରି ଖାଏମି। ମା, ମୁଇଁ ଯାଉଛେଁ, ମୋର୍ ଲାଗି ମାଗି କରି ଖାଏମି। ମତେ ନି ମାଗବ ତମେ, ତମର୍ ଲାଗି ତମେ ମାଗିଯ। ଆଉ ମୁଇଁ ମାଗିକରି ଆନଲେ ମତେ ମାଗୁଥିସ ଟିକେ ଦେ, ଟିକେ ଦେ ବୋଲି, ମୁଇଁ ଦିଏନି।
ହଏ ରେ ଯା, ଆମେ କାଣା ମାଗି କରି ଖେଇ ନି ପାରୁ ଭେଲ ଯେ? ତୁଇ ଏକଲା ମାଗି ଜାନସୁ। ଯା, ତୁଇ ମନ ଭରିକିରି ଖାଇବୁ ତୋରଟା। ଆମେ ବି ଯିମୁ ଦୁଇ ମା ପୁଅ ଆର୍ ଅଲଗା ଅଲଗା ମାଗି କରି ଆନମୁ ଆର୍ ମନ ଭରି କରି ଖାଇମୁ।
ମା, ନୁଡୁଲ୍ସ ବହୁତ ଟେଷ୍ଟି ଦିଶୁଛି ମା, ପୁରା ୟମ୍ମି ୟମ୍ମି। ଏ ଜଗୁ, ତୁଇ କାହିଁ ଆସିଛୁ ରେ? ସବୁବେଲେ ଜାଣା ବନାଲେ ଆସିକିରି ମାଗୁଥିସି ନ। ନୁଡୁଲ୍ସ ଆଜି ଆମେ ତତେ ନି ଦଉ, ଆମେ ଦୁଇ ଭାଇ ଭଉଣୀ ଖାଇମୁ। ମୋର୍ ମା ଆମର୍ ଲାଗି ବନେଇ ଦେଇଛନ୍। ଆଣ୍ଟି, ଦେଖ ଗୁଡୁ କେନ୍ତା ଖରାପ କଥା କହୁଛେ। ଘରକେ କିଏ ମାଗି ଆସିଥିଲେ କାଣା ନି ଦିଅନ୍ କେଁ? ତମେ କହିଦିଅ, ଆଉ ମତେ ଟିକେ ବି ଦିଅ ନୁଡୁଲ୍ସ, ମୁଇଁ ବି ଖାଇମି। ମୋର୍ ମା କହିଛନ୍ ଚାନ୍ଦି ଆଣ୍ଟିକେ ମାଗବୁ ଯା, ଆଉ ପେଟେ ଖାଇବୁ ବୋଲି କରି। ହଁ, ଦଉଛେ ମୁଇଁ। ସବୁବେଲେ ତ ଜାଣା ବନାଲେ ତମକୁ ଦୁଇ ଜଣକେ ଦେସି, ଆଉ ନୁଡୁଲ୍ସ ବି ମୁଇଁ ବହୁତ ବନେଇଛେ, ତୁଇ ବି ପେଟେ ଖା। ଗୁଡୁ, ଆଉ କେବେ ହେନ୍ତା କଥା ନେଇ କହିବୁ ଧନ। ଘରକେ ଯେନ୍ ମାନେ ଆସିଥିସନ୍ ମାଗବାର୍ ଲାଗି, ସେମାନେ ଆମର ଅତିଥି ଆନ୍। ସେ ଯିଏ ବି ହଉନା କେଁ ହେଲା ଯେ, ଆମେ ସେମାନଙ୍କୁ ଦେବାର କଥା। ନାନୀ, ତମେ ଫିର୍ କେନ୍ତା ଆଇଲ ମଣ୍ଟୁକେ ଧରିକରି? ଜଗୁକେ ତ ମୁଇଁ କେତେଟେ ନୁଡୁଲ୍ସ ଦେଇଛେଁ ତିନି ଲୋକ ଲାଗି।
ବୁଆଗୋ, କେଡ଼େ ଠକରିଟାରେ ତୁଇ! କେତେ ଦେଇଛୁ ରେ? ଗିନା ଗୁଟେ ତ ଟିକେ ଦେଇଛୁ, ହେତାକେ ନି ପୁରେନ। ମୁଇଁ ବନାଲେ ତ କଢ଼େଇ କଢ଼େଇ ବନାସି। ଆମକୁ ବି ଦେ ଟିକେ ଟିକେ, ମା ପୁଅ ଖାଏମୁ। ବୁଆଗୋ, ନୁଡୁଲ୍ସ ଟିକେ ବନେଇଛି ଯେ କେତେ ଦେଖେଇ ହଉଛି।
ନାଇଁ ନାନୀ, ମୁଇଁ ପୁରା ଅଧା ନୁଡୁଲ୍ସ ଦେଇଛେଁ। ହଉ, ଠିକ ଅଛି, କିଛି କଥା ନାଇଁ। ଏଥିରୁ ଅଧା ତମେ ଦୁଇ ଜଣ ନେଇଯାଅ, ଆଉ ଅଧା ଆମେ ତିନି ଜଣ ଖାଇଦେମୁ ଟିକେ ଟିକେ।
କାଲି କାଉ ଦାନା ବି ଆଣି ନେଇ ଯାଉଥାଏ। ଚାନ୍ଦି ଚଢ଼େଇ ଯାହା ଦାନା ଆଣିକି ରଖିଥିସି, ସବୁବେଲେ କାଲି କାଉ ତାର୍ ଛୁଆ ଦୁଇଟାକେ ଧରିକିରି ଯାଏସି ଆଉ ମାଗି ମାଗି କରି ଖୋଉଥିସି। ତାର୍ ଛୁଆମାନେ ବି ପେଟେ ପେଟେ ଦାନା ଖାଉଥିସନ୍ ଆଉ ଘରକେ ନେମି ବୋଲି ଫଲମୂଲ ବି ଆନୁଥିସି। ଚାନ୍ଦି ଚଢ଼େଇ ସବୁବେଲେ ଖାଇବାର୍କେ ବି ଦଉଥିସି ଆଉ ଘରକେ ଆନବାର୍କେ ବି ଦଉଥିସି। ଚାନ୍ଦି ଚଢ଼େଇ ସବୁବେଲେ କାଲି କାଉକେ ହେଲ୍ପ କରୁଥିସି। ଚାନ୍ଦି ଚଢ଼େଇକେ ଦିନେ ଇ ସବୁ ପ୍ରୋବ୍ଲେମ୍କେ ଭାବିକରି ବହୁତ ଟେନସନ୍ ଲାଗ୍ସି। ନଦୀ ପାସ୍କେ ପାଏନ୍ ପିଇବାର୍ ଲାଗି ଯାଇଥିସି ଆଉ ମନ୍ ଦୁଃଖ କରିକିରି ଚାନ୍ଦି ଚଢ଼େଇ ବସିଥିସି। ଠିକ୍ ସେତେବେଲେ ସୋନା ପାରା ଉଡ଼ି ଉଡ଼ି କରି ଆଏସି, ଦେଖ୍ସି ଚାନ୍ଦି ଚଢ଼େଇକେ, ପାଖେ ବସ୍ସି ଆଉ ପଚରାସି।
ଚାନ୍ଦି ରେ, କାଣା ପ୍ରୋବ୍ଲେମ ହେଇଛେ କେଁ? ତୋର ମନ ତ ଦୁଃଖ ଥିଲା ବାଗି ଲାଗୁଛେ ମତେ। କହ କାଣା ହେଇଛେ ବେଲେ ସଲ୍ୟୁସନ ବାହାର କର୍ମା। ତୁଇ ତ ସବୁ ଜାନିଛୁ ସୋନା, ତତେ ଆର୍ କାଣା କହେମି। ହେ କାଲି ନାନୀ ଗୁଟେ ମୋର୍ ଜୀବନକେ ଖାଇ ଦଉଛନ୍। ଦାନା ବି ଆନି ନି ଯିବାର୍ନ, ଏଭେ ଫଲମୂଲ ବି ଆନି ନି ଯିବାର୍ନ, ସବୁ ମୋର୍ନୁ ନଉଛନ୍। ଆର୍ ତାର୍ ଛୁଆମାନେ ଯେ ମୋର୍ ଛୁଆମାନଙ୍କୁ ଏତ୍କି ପିଟୁଛନ୍, ଏତ୍କି ଉତ୍ପାତିଆଟା ଦୁଇଟା ଯେ ନି କହନ ରେ। ଆମର୍ ଜୀବନକେ ଖାଇ ଦଉଛନ୍, ଆମକୁ ରହି ନି ଦେବାର୍। ତତେ ତ ମୁଇଁ କେତେ ମନା କଲି ରେ ଚାନ୍ଦି, ହେ କାଲି କାଉ ପାଖେ ବସାନି ବନା ବୋଲି। ହେନ୍ତା ପଡ଼ୋଶୀ ପାଏବୁ ବେଲେ ଆର୍ ତୋର୍ ଜୀବନ ରହେବା ତେଲ୍? ହେ ତ କେତେ ସ୍ୱାର୍ଥପରଟା। ହଉ, କିଛି କଥା ନି, ମୋର୍ ଶାଗୁଣା ସାଙ୍ଗ ଗୁଟେ ଅଛନ୍, ତାହାକୁ ଗୁଟେ ବସାକେ ଦରକାର। ସେ କିନି ବସା ଗୁଟେ ଖୋଜୁଥିଲେ ବେଲେ ତୋର୍ ବସାକେ ତାହାକୁ ବିକିଦେମା। ଆଉ ମୋର୍ନ ଦୁଇଟା ବସା ଅଛି ବେଲେ ଗୁଟେ ବସାରେ ତୁଇ ରହେବୁ। ବଢ଼ିଆ କଥାଟେ କହିଲୁ ରେ ସୋନା। ଚାଲ୍ ଯଉଁ ହେନ୍ତା ହେଲେ ଶାଗୁଣା ନିକେ। ଇହାଦେ ଏକା ଯଉନ, ଆର୍ ମୋର୍ ବସାକେ ଶାଗୁଣା ଯେତେ ଟଙ୍କା ଦେଲେ ବିକିଦେମାନ। ମୁଇଁ ତୋର୍ ବସାଥି ରହେମି, ତୁଇ ପଛେ ଯେତେ ଟଙ୍କା ନେବୁ ନେବୁ।
ହେନ୍ତା କଥା ହେଇକିରି ଚାନ୍ଦି ଚଢ଼େଇ, ସୋନା ପାରା ଶାଗୁଣା ପାସ୍କେ ଯାଏସନ୍। ଶାଗୁଣା ଚାନ୍ଦି ଚଢ଼େଇ ଠାନୁ ସବୁ କଥା ଶୁନ୍ସି ଆଉ ଖୁସି ହେଇଯାଏସି। ତାର୍ ଗୁଟେ ପକ୍କା ବସା ଦରକାର ଥିସି ବେଲେ ସିଏ ବହୁତ ପଇସା ଦେସି ଚାନ୍ଦି ଚଢ଼େଇକେ ଆର୍ ଚାନ୍ଦି ଚଢ଼େଇର ବସାକେ ଘିନି ନେସି। ତାର୍ ଆର ଦିନୁ ଶାଗୁଣା ଚାନ୍ଦି ଚଢ଼େଇର ବସାରେ ରହୁଥିସି। ଶାଗୁଣା ଦେଖ୍ସି ତାର୍ ପାଖେ କାଉ ଆଉ ତାର୍ ଦୁଇଟା ଛୁଆ ରହୁଥିସନ୍। ଶାଗୁଣା କାଲି କାଉକେ ଡାକ୍ସି ଆଉ କାଲି କାଉକେ କହେସି, ଦେଖ କାଲି, ତତେ ଭଲ୍ ଭଲ୍ସେ କହିଦଉଛେଁ, ତୁଇ ମୋର୍ ଲାଗି ଦାନା ଆଣବୁ, ମୋର୍ ଲାଗି ନଦୀରୁ ପାଣି ଆଣବୁ ଆର୍ ମୋର୍ ସବୁ ସେବା କରବୁ ବୋଲିକିରି। କାଲି କାଉ ଡରି ଯାଏସି ଶାଗୁଣାକେ ଆଉ ଚୁପଚାପ ହଁ, ସବୁ ସେବା କର୍ମି, ତମେ ଚିନ୍ତା ନି କର, ଦାନା ବି ଆଣିଦେମି, ପାଣି ବି ଆଣିଦେମି ବଲସି।
ମା, ଏ ଚାନ୍ଦି ଆଣ୍ଟି ପଲେଇ ଗଲେ ଯେ ତମକୁ ଏ ଶାଗୁଣାର ସବୁ କାମ କରବାର୍ ପଡବା। ଆମେ ଯେନ୍ ଯେନ୍ କାମ ଚାନ୍ଦି ଚଢ଼େଇକେ କରି ବୋଲୁଥୁନା, ସେ କାମ ଆମକୁ କରବାର୍ ପଡବା। କେନ୍ତା କର୍ମା ଗୋ?
କାଁ କରବୁ ରେ ଧନ, କରବାର୍ ପଡବା, ନି ହେଲେ ଶାଗୁଣା ଆମକୁ ଖାଇଦେବା। କରବାର୍ ପଡବା ତାର୍ ସେବା, ନି ହେଲେ ଆର୍ ଚଲବା କେଁ?
ଆଜି ମୁଇଁ ରିଏଲାଇଜ କରୁଛେଁ ଚାନ୍ଦି ଚଢ଼େଇକେ ମୁଇଁ କେତେ କଷ୍ଟ ଦେଇଥିନି।
ମନେ ମନେ କାଲି କାଉ ଭାବୁଥିବା, ଚାନ୍ଦି ଚଢ଼େଇକି ଆଉ ତାର୍ ଛୁଆମାନଙ୍କୁ ଆମେ ତିନି ଜଣ କେତେ କଷ୍ଟ ଦେଇଛୁଁ। ଇହାଦେ କଷ୍ଟ ଭୋଗ କରବାର୍ ପାଲି ଆମର। ଚାନ୍ଦି ଚଢ଼େଇ ବାଗିର୍ ପଡ଼ୋଶୀକେ ଆମେ କଷ୍ଟ ଦେଇଛୁଁ ବେଲେ ଆମକୁ ବି ତ କଷ୍ଟ ସହେବାର୍ ପଡ଼ବା ବୋଲିକରି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ଦେଖିଲୁ ରେ ଚାନ୍ଦି, ମୁଇଁ କହୁଥିନି କି ନି ଏଭନୁ ବର୍ଷା ନି ହୁଏ ବୋଲିକରି, ତୁଇ ଯେ ବର୍ଷା ହେବା ବର୍ଷା ହେବା ବୋଲି କେତେ ଚିନ୍ତା କରୁଛୁ। ଖୁ
ମୁଇଁ ତ ଇହାଦେ ବି କହୁଛେଁ କାଲି ନାନୀ, ବର୍ଷା ହେବା। କେନ୍ତା ପାଗ ଚେଞ୍ଜ କଲାନ ଦେଖିନି ପାରବା, ଇହାଦେ ଏକା ବର୍ଷିବାନ। ମତେ ତ ଚିନ୍ତା ଲାଗୁଛି କେନ୍ତା କର୍ମା ଯେ। ମୁଇଁ ତମକୁ କେତେ କହେନି, ଚାଲ ପକ୍କା ବସା ଗୁଟେ ଗୁଟେ ନିଜର ଲାଗି ବନଉ ବୋଲି। ମତେ ସିନା ଜର ଆନୁଥିଲା, ତମେ ହେଲେ ତମର ଲାଗି ଗୁଟେ ବନେଇଥିତ। ଦେଖ, ଆଦେ ବିଜଲି ବି ମାରଲାନ। ମୋ ଜର ଲାଗି ମୁଇଁ ପକ୍କା ବସା ଗୁଟେ ବି ଥର ବନେଇ ନି ପାରନି। ବର୍ଷା ମାସ ପଲେଇ ଆଇଲାନ, କେନ୍ତା କର୍ମା ଯେ? ଦେଖ ତ, ଦିନେ ଅଧେ ବର୍ଷିକରି ଛାଡ଼ିଗଲେ ସିନାନ। ମତେ ତ ନି ଲାଗବାରି ବର୍ଷା ଛାଡ଼ବା ଜଲ୍ଦି ବାଗିର୍।
ଚାନ୍ଦି ଚଢ଼େଇ ଆଉ କାଲି କାଉ ପାଖେ ପାଖେ ରହୁଥିସନ୍। ଚାନ୍ଦି ଚଢ଼େଇକେ ଜର୍ ଆନୁଥିସି ବେଲେ ତାର୍ ଲାଗି ପକ୍କା ବସା ବନେଇ ନି ପାରିଥାଏ। ଦେଖୁନ୍ ଦେଖୁନ୍ ବର୍ଷା ଦିନ ବି ପଲେଇଥିସି ନ ବେଲେ ଚାନ୍ଦି ଚଢ଼େଇକେ ବହୁତ ଚିନ୍ତା ଲାଗୁଥିସି ଆଉ ଜର୍ ଲାଗି ତାହାକେ ବହୁତ ଥଣ୍ଡା ବି ଲାଗୁଥିସି।
କେତେ ମଜା ଲାଗୁଛି ନା ରେ ଚାନ୍ଦି, ବର୍ଷା ପାନି ଟୁପେ ଟୁପେ ପଡୁଛି ଯେ। କେତେ ଗରମ ଲାଗୁଥିଲା ଦେଖ ତ, ବର୍ଷା ଲାଗି ଆମେ ତରସି ଯାଉଥୁନା। ମତେ ତ କେତେ ମଜା ଲାଗୁଛି। ଆର୍ ଟିକେ ବର୍ଷିତା ବେଲେ ବଢିଆ ହେତା। 4-5 ଦିନ ତ ନି ଛାଡ଼ତାନ, ବର୍ଷା ହଉଥୁତାନ ପରି। ହଁ, ତମେ କହିବନି କେ, ତମର ଦେହ ତ ଭଲ ଅଛି, ମତେ ସିନା ଜର ଆନୁଛି ଯେ। ତମେ କାଁ ହେଲା ଯେ ତମର ଲାଗି ପକ୍କା ବସା ଗୋଟେ ନି ବନାଲ? ଦେଖ ତ, ମୋର ଦେଖା ସୁଖା କଲେ କଲେ ସେ ସାଧା ବସାତି ଅଛ ଯେ ଜାନବ, ଆର୍ ବର୍ଷାକେ ଡାକୁଛ ଯେ 5-6 ଦିନ ବର୍ଷୁ ବୋଲିକରି। ଇହାଦେ ସିନା ମଜା ଲାଗୁଛେ, ପଛେ ପାଇବ ସଜା। ଜରି ତାର ମୁଡକେ ଚଢି ଯାଇଥିବାନ, ହେଥିଲାଗି ଏନ୍ତା କଥା ମାନେ କହୁଛି ରେ। ଇନି ଜାନବାର୍ ମୁଇଁ କାଲି କାଉ ଏ ବୋଲିକରି। ମୁଇଁ କାଁ ହେଲା ଯେ ସଜା ପାଏତି? ବର୍ଷା ମାସ ତ ମୋର ଫେଭରାଇଟ ମାସ, ମୁଇଁ ତ ମାସ ମାସ ବର୍ଷାତି ରହିଯିମି।
ଚାନ୍ଦି ଚଢ଼େଇ ବସିକରି ଚିନ୍ତା କରୁଥିସି, ମୋର୍ ଜର୍ ତ ଆଉ ଟିକେ ବଢ଼ିଗଲାନ ବାଗି ଲାଗୁଛି। ଇ ବର୍ଷା ନି ଛାଡ଼ବା ବେଲେ ତ ମୁଇଁ ମରିଯିମିନ। କେନ୍ତା କର୍ମି ଗା, କିଛି ଗୁଟେ ଆଇଡ଼ିଆ ବାହାର କରବାର୍କେ ପଡ଼ବା ବୋଲି ମନେ ମନେ ଚିନ୍ତା କରୁଥିସି। ଠିକ୍ ହେତେବେଲେ କାଲି କାଉ ଫେର୍ ଘେ ଡାକ୍ସି ଚାନ୍ଦି ଚଢ଼େଇକେ।
ଏ ଚାନ୍ଦି, ଚାନ୍ଦି, କାଣା ରଖିଛୁ ଘରେ? ମିଠା ଫଲ ଫୁଲା ଗୁଟେ ଦେ, ଭୋକ କଲାନ ଗା, ଖାଏମି। ବର୍ଷାତି ପାଏନ୍ ଟୁପେ ଟୁପେ ଦିହେଁ ପଡୁଥିବା ଆର୍ ମିଠା ଫଲ ଗୁଟେ ଖଉଥିବୁ ବେଲେ ମଜା ଲାଗ୍ସି।
ଚାନ୍ଦି ଚଢ଼େଇ କାଲି କାଉର କଥାକେ ନି ଶୁନେ, ଆଉ ଗୁଟେ ପତରଟେ ଆନସି ଆଉ ଘୋଡ଼େଇ ହେଇକିରି ଟିକେ ଶୁଇବାର ଚେଷ୍ଟା କରୁଥିସି। ତାହାକେ ବହୁତ ଖରାପ ଲାଗୁଥିସି ବେଲେ କାଲି କାଉ ତାର୍ ପାସ୍କେ ଆସିକରି ତାହାକେ ଖାଲି ଡିଷ୍ଟର୍ବ କରୁଥିସି। ମନେ ମନେ ଚାନ୍ଦି ଚଢ଼େଇ ବିରକ୍ତ ହେଇଯାଉଥିସି, ହେଲେ କିଛି ନି କହୁଥାଏ, ଚୁପ୍ ପଡ଼ିଥିସି।
ଚାନ୍ଦି ରେ, ଏ ଚାନ୍ଦି, କାଁ ହେଲା ଯେ ହେନ୍ତା ହେସୁ ରେ? ଜର ଟିକେ ଆନୁଛି ଯେ କେତେ ଫୁଲେଇ ହଉଛି। ଚାଲ୍, ଆମେ ଅନ୍ତାକ୍ଷରୀ କର୍ମା, ନହେଲେ ଦୁଇ ଜଣ ମିଶିକରି ଗାନା ଗୁଟେ ଗାମା। ଚାଲ ତ, ମତେ ବଡ଼ା ମନ ଲାଗୁଛି। ଚାନ୍ଦି ରେ, मोहब्बत बरसा देना तू सावन आया है। ମୋର୍ ମୁଡ ଦୁଖଉଛି, ଇନକେ ଗୀତ ଗେଇଛନ୍। ମତେ କେନ୍ତା ଲାଗୁଛି ଯେ ମୁଇଁ ଜାନୁଛେଁ। ଇ ବର୍ଷାନୁ କେନ୍ତା କରି ରକ୍ଷା ପାଇମା ସେ ଚିନ୍ତା କରବାର୍ ଛାଡ଼ିକରି ଗାନା ଗାଇବାର୍ କେ ମନ ଲାଗୁଛି। ତମକୁ ପାରି ନି ହେଲା, ପରର ଦୁଃଖ ଦେଖିଲେ ତମକୁ ବେଶୀ ମଜା ଲାଗ୍ସି ନା?
ହେନ୍ତା କହିକିରି ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକିରି ସେନୁ ପଲେଇ ଯିବା। ମନ ଭିତରେ ଭାବୁଥିବା, ଯାଏସି କୁଟା କାଠି ଦୁଇଟା ପାଏମି ବେଲେ ମୋର୍ ଲାଗି କମ୍ ସେ କମ୍ ଗୁଟେ ଛତ୍ଟେ ହେଲେ ବନାମି, ନି ହେଲେ ତ ମୁଇଁ ମରିଯିମି ବୋଲିକରି।
ଯାଉଛୁ ବେଲେ ରେ ଚାନ୍ଦି, ଯା ଯା ଯା, ତୋର ବସାଥି ମୁଇଁ ଶୁଇମି, ମତେ ଆସି ଯିବା ମଜା।
ଗୀତ ଗାଇ ଗାଇ କାଲି କାଉ ଚାନ୍ଦି ଚଢ଼େଇର ବସାକେ ଯାଏସି, ପତର ଘୁଡ଼େଇ ହେଇକିରି ଶୁଇ ପଡ଼୍ସି ଆରାମସେ ଆର୍ ମସ୍ତ ଗୀତ ଗାଉଥିସି। ଇଆଡ଼େ ଚାନ୍ଦି ଚଢ଼େଇ ବର୍ଷାତି ଭିଜି ଭିଜି କରି କୁଟା କାଟି ନୁରୁଥିସି। କେହେନି ନ କୁଟା କାଟି ନି ମିଲୁଥାଏ ଆର୍ ଯାହା ବି ମିଲିଥିସି ସବୁ ଭିଜି ଯାଇଥିସି ବେଲେ କିଛି କାମରେ ନି ଆସେ। ତାର୍ ଲାଷ୍ଟକେ ନିରାଶ ହେଇଯାଏସି ଚାନ୍ଦି ଚଢ଼େଇ ଆଉ ଫେର୍ ଘେ ତାର୍ ବସାକେ ଫିରସି। ଫିରସି ବେଲେ ଦେଖ୍ସି ଯେ କାଲି କାଉ ତାର୍ ବସାରେ ପତର ଘୁଡ଼େଇ ହେଇକିରି ଆରାମସେ ଶୁଇଛେ। ଚାନ୍ଦି ଚଢ଼େଇ କାଲି କାଉର ବସା ପାଖେ ବସ୍ସି, କାଲି କାଉ ବି ଉଠି ପଡ଼୍ସି।
କାଲି ନାନୀ, ଉଠ ତୁମେ ମୋର ବସାନୁ, ମୁଇଁ ଯାଏସି ଶୁଇମି ଟିକେ। ମୋର ମୁଡ ବହୁତ ଜୋର ଚେଉଁଛେ। କୁଟା କାଟି ନୁରି ଯାଇଥିନି ଛତ ଟିକେ ବନାମି ବୋଲି ଯେ ତ କିଛି ବି ନି ପାଏନି, ସବୁ ବର୍ଷାତେ ଭିଜି ଯାଇଛେ। ଇ ଜର ଆନୁଛେ ଯେ କାଣା ତୋର ବି ଫୁଟି ଯାଇଛେ? ଦେଖିନି ପାରବାର ମୋର ବସାତି କେତେ ପାଏନ୍ ଅଛି ଯେ ତମର ବସାକେ ଜ ବଲସି। ମତେ ମାରବାର କେ ଚାହୁଁଛୁ ତୁଇ? ମୁଇଁ ତୋର ବସାତି ଶୁଇଛେ, ମୁଇଁ ତ ଖସରେନି। ତୋର ଦମ ଅଛି ବେଲେ ମତେ ଖସରେଇ କରି ଦେଖା ତ। ଦେଖ ତ, କେତେ ପାଏନ୍ ଜମା ହେଇଗଲାନ ତମର ବସାତି। ଠିକ ତ ହେଲେ କିନି ଆରାମସେ ମୋର ବସାତି ଶୁଇଛ ଯେ। ମୁଇଁ ତମକୁ ବସା ବନାଲା ବେଲେ କେତେ କହିନି ଇ ଜାଗାରେ ବସାନି ବନ ବୋଲି। ଇନ ତ କମ ପତର ଅଛି, ପାଏନ୍ ଗଲବା ବୋଲି ଆଗରୁ ଜାନିଥିଲ, ଆର୍ ଇହାଦେ ହେନ୍ତା କହୁଛ। ହଁ, ହେଟା ମୋର ଚିନ୍ତା ନିସି। ମୁଇଁ ତ ତୋର ବସାତି ଆରାମସେ ଶୁଇଛେ, ତୁଇ କେନ୍ତା କରବୁ ଯେ ଦେଖ, ମୁଇଁ ନି ଜାନେ। ମୁଇଁ ଯଉଛେଁ ବୁଆ ଶୁଇମି। ମତେ ବି କେତେ ଥଣ୍ଡା ଲାଗଲାନ। ଇ ପତର ଗୁଟେ ଉଢ଼ି କରି ଶୁଇଲେ କେତେ ମଜା ଲାଗୁଛି। ଡିଷ୍ଟର୍ବ ନି କରବୁ ମତେ, କହି ଦଉଛେଁ। ଦେଖ, ଟିକେ ରେଷ୍ଟ ନେସି। ବର୍ଷା ପାଗେ ଶୁଇଲେ ବହୁତ ମଜା ଲାଗ୍ସି ପତର ଉଢ଼ି କରି। କାଲି ନାନୀ, ତମର ମନେ ଟିକେ ବି ମତେ ଗୁଲଗୁଲା ନି ଲାଗବାର୍ ନା? ମତେ ଜର ପୋଡ଼ି ଯାଉଛି ଆର୍ ତମେ ମୋର୍ ବସାତି ଶୁଇବ ଆର୍ ମୁଇଁ ତମର ଇ ପାଏନ୍ କଚୁଡ଼ ବସାତି ଶୁଇମି। ତମେ କେନ୍ତା ଚଢ଼େଇଟେ, ମୁଇଁ ଆଶ୍ଚର୍ଯ୍ୟ ହେଇଯାଉଛେଁ ତମକୁ ଦେଖିକରି।
ଚାନ୍ଦି ଚଢ଼େଇ ବହୁତ ରିକ୍ୱେଷ୍ଟ କରବା କାଲି କାଉକେ, ବାକି କାଲି କାଉ ଚାନ୍ଦି ଚଢ଼େଇର କଥା ବିଲକୁଲ ନି ଶୁନେ। ଆରାମସେ ଯିବା ଚାନ୍ଦି ଚଢ଼େଇର ବସାକେ ଆଉ ଶୁଇ ପଡ଼ବା। ଚାନ୍ଦି ଚଢ଼େଇ ଚିନ୍ତା କରବା କେନ୍ତା କରସି ବୋଲିକରି, ଆଉ ବହୁତ ଚିନ୍ତା କଲା ପରେ ଫେର୍ ଘେ ଉଡ଼ି ଉଡ଼ିକିରି ବହୁତ ଦୂର ଗଲା ପରେ ବି ଚାନ୍ଦି ଚଢ଼େଇକି କିଛି ବି ନି ମିଲୁଥାଏ। କେନ୍ତା କର୍ମି ବୋଲି ଭାବୁଥୁସି, ଫେର୍ ଆଗକେ ଉଡ଼ୁଥୁସି। ବହୁତ ଦୂର ଗଲା ପରେ ଗୋଟେ ଘରଟେ ଦିଶସି ତାହାକେ। ଘର ପାଖେ ବହୁତେ ନଡ଼ିଆ ଗଛ ମାନେ ଥିସି। ଚାନ୍ଦି ଚଢ଼େଇ ସେ ବାଟୁ ଉଡ଼ି ଉଡ଼ି ଯାଉଥୁସି ଆଉ ଫେର୍ ଘେ ପଛକେ ଫିରିକରି ଦେଖ୍ସି। ନଡ଼ିଆ ଗଛ ତଲେ ବହୁତେ ନଡ଼ିଆର ସଢ଼େଇ ମାନେ ପଡ଼ିଥିସି। ଚାନ୍ଦି ଚଢ଼େଇକେ ସଢ଼େଇ ଦେଖିକରି ଗୋଟେ ବଢ଼ିଆ ଆଇଡ଼ିଆଟେ ଆଏସି। ଚାନ୍ଦି ଚଢ଼େଇ ସଢ଼େଇ ଉପରେ ଯାଇକରି ବସ୍ସି। ଦେଖ୍ସି ଯେ ବହୁତ ବଡ଼ ବଡ଼ ସଢ଼େଇ ମାନେ ଥିସି ନଡ଼ିଆର। ସେ ଭିତରୁ ଦୁଇଟା ବଡ଼ ବଡ଼ ସଢ଼େଇ ବାଛ୍ସି ଚାନ୍ଦି ଚଢ଼େଇ ଆଉ ତାର୍ କାମରେ ଲାଗି ପଡ଼୍ସି। ଦେଖୁନ୍ ଦେଖୁନ୍ ବହୁତ ସୁନ୍ଦର ସଢ଼େଇର ଘର ଗୁଟେ ବନେଇ ଦେସି। ବହୁତ ଷ୍ଟ୍ରଙ୍ଗ ଥିସି। ଚାନ୍ଦି ଚଢ଼େଇ ତାର୍ ଘର ଦେଖିକରି ଖୁସି ହେଇଯାଏସି।
ଯାହା ହଉ, ଭଗବାନ ଭଲ୍ ବୁଦ୍ଧି ଟିକେ ଦେଲେ। ସଢ଼େଇର ଘର କେତେ ସୁନ୍ଦର ଷ୍ଟ୍ରଙ୍ଗ ହେଇଛେ। ଇ ବର୍ଷା ଦିନଟା ଆରାମସେ କଟିଯିବ।
ଚାନ୍ଦି ଚଢ଼େଇ ତାର୍ ସଢ଼େଇର ଘରକେ ଧରିକିରି ବହୁତ କଷ୍ଟେ ଉଡ଼ି ଉଡ଼ି ଆସିକିରି ପହଞ୍ଚିସି। କାଲି କାଉର ବସାକେ ତଲେ ପକେଇକିରି ତାର୍ ସଢ଼େଇର ଘରକେ ସେ ଜାଗାରେ ରଖ୍ସି। କାଲି କାଉ ଦେଖ୍ସି ଚାନ୍ଦି ଚଢ଼େଇର ନଡ଼ିଆର ସଢ଼େଇର ଘର କେତେ ସୁନ୍ଦର ଆଉ ଷ୍ଟ୍ରଙ୍ଗ ହେଇଥିସି। କାଲି କାଉ ଆଶ୍ଚର୍ଯ୍ୟ ହେଇଯାଏସି। ଇତାକେ ପାରି ନି ହେଲାରେ ବୁଆ ବୋଲି ମନେ ମନେ ଭାବୁଥିସି। ଠିକ୍ ସେତେବେଲେ ଚାନ୍ଦି ଚଢ଼େଇ ତାର୍ ସଢ଼େଇ ଘର ଭିତରକେ ପଶି ଯାଏସି ଆଉ କବାଟ ବନ୍ଦ କରିଦେସି। କାଲି କାଉ ବାହାରୁ ଡାକୁଥିସି।
ଚାନ୍ଦି, ଏ ଚାନ୍ଦି, ମତେ ବି ଟିକେ ଜାଗା ଦେ। ତୋର ଘର କେତେ ସୁନ୍ଦର ହେଇଛେ। ବର୍ଷାରେ ମତେ ବହୁତ ଥଣ୍ଡା ଲାଗଲାନ, ମତେ ବି ଜର ହେଇଯିବା। ଟିକେ ଜାଗା ଦେ। କବାଟ କାଏଁ ଯେ ବନ୍ଦ କରିଦେଉଛୁ? ଖୁଲ ରେ ଚାନ୍ଦି, ଏ ଚାନ୍ଦି, ଖୁଲ ପ୍ଲିଜ। ଚାନ୍ଦି, ଖୁଲ ରେ, ମତେ ଟିକେ ଜାଗା ଦେ।
କାଲି କାଉ ବହୁତ ଜୋର ଜୋର ସେ ଚାନ୍ଦି ଚଢ଼େଇର ସଢ଼େଇ ଘରର କବାଟ ପିଟୁଥିସି। ଚାନ୍ଦି ଚଢ଼େଇ ବିଲକୁଲ ବି ନି ଖୁଲୁଥାଏ। ଇଆଡ଼େ ଜୋର ବର୍ଷା ହଉଥିସି। କାଲି କାଉକେ ବହୁତ ଚିନ୍ତା ଲାଗୁଥିସି କେନ୍ତା କର୍ମି ବୋଲି। ଚାନ୍ଦି ଚଢ଼େଇ ଆରାମସେ ତାର୍ ସଢ଼େଇ ଘରେ ଥିସି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଚାନ୍ଦି ଚଢ଼େଇ ତା ଜଙ୍ଗଲରୁ ଖାଦ୍ୟର ସନ୍ଧାନରେ ଉଡ଼ି ଉଡ଼ିକିରି ଆସି ଗୋଟେ ନୂଆ ଜଙ୍ଗଲରେ ପହଞ୍ଚିଗଲା। ଜଙ୍ଗଲଟା ହରାଭରା ଆଉ ବହୁତ ସୁନ୍ଦର ଥିଲା। ଚଢ଼େଇକୁ ଜଙ୍ଗଲଟା ବହୁତ ପସନ୍ଦ ଆସିଲା। ସିଏ ଗୋଟେ ବଡ଼ ଗଛ ଦେଖିକି ସେଇଠି ବସି ପଡ଼ିଲା। ଭାବିଲା, ଏଇଠି ମୁଁ ମୋ ପାଇଁ ଗୋଟେ ପକ୍କା ବାଲା ବସା ତିଆରି କରିବି। ଏମିତି ଭାବିକି ଚଢ଼େଇ କୁଟାକାଠି ସଂଗ୍ରହ କରିବାକୁ ଚାଲିଗଲା। କିଛି ସମୟ ପରେ ଗୋଟେ ସୁନ୍ଦର ମଜବୁତ ବସା ବି ବନେଇଦେଲା। ତାପରେ ଦୁଇଟା କାଉ ସହିତ ଦଳେ ଚଢ଼େଇ ଆସିକି ସେ ଜାଗାରେ ପହଞ୍ଚିଲେ।
ଏ ନୂଆ ଚଢ଼େଇ, ତଳକୁ ଆ, ଆସୁନୁ, ଆ ପରା କହିଲି। ତୁ କୋଉଠୁ ଆସିଛୁ? ମୋର ପରମିଶନ ନ ନେଇକି ଏଠି ପକ୍କା ବସା ବନେଇଦେଲୁ, ତୋର ଏତେ ସାହସ! ତୁ ଜାଣିନୁ ଏ ଜଙ୍ଗଲର ରାଜା ରାଣୀ ହଉଛୁ ଆମେ ଦି ଜଣ?
ଏଇଟା କେମିତି କଥା? ଜଙ୍ଗଲ ତ ସମସ୍ତଙ୍କର, ସବୁ ଚଢ଼େଇର। ଯିଏ ଯୋଉଠି ଚାହିଁବ ନିଜ ବସା ବନେଇକି ରହିପାରିବ। ଆଉ ଜଙ୍ଗଲଟା ତମ ଦି ଜଣଙ୍କର କେମିତି ହେଇଗଲା?
ତତେ ଯଦି ଏ ଜଙ୍ଗଲରେ ରହିବାର ଅଛି, ତାହେଲେ ସବୁ ଚଢ଼େଇ ମାନେ ଯେମିତି ଆମକୁ ସବୁଦିନ ଦାନା ଆଉ ଫଳ ଦେଇକି ଯାଆନ୍ତି, ତୁ ବି ସବୁଦିନ ସେମିତି କିଛି ଦାନା ଆଉ କିଛି ଫଳ ଯଦି ଦବୁ, ତାହେଲେ ଏଇ ଜଙ୍ଗଲରେ ତୁ ରହିପାରିବୁ, ନହେଲେ ତୁ ଏ ଜଙ୍ଗଲ ଛାଡ଼ିକି ପଳା।
ଆଉ ତମେ ଦି ଜଣ କଣ କରିବ? ତମେ ଦି ଜଣ କଣ ଖାଲି ବସି ବସି ଖାଇବ? ତମକୁ ସବୁ ଚଢ଼େଇ ମାନେ ଦାନା ଦେବେ, ଫଳ ଦେବେ, ଆଉ ତମର କିଛି କାମ ନାହିଁ?
ଅଛି ନା, କେମିତି ନାହିଁ? ତୁ ଯୋଉ ଦାନା ଦବୁ, ଫଳ ଦବୁ, ଆମେ ଦି ଜଣ ସେଟାକୁ ବସିକି ପରିଶ୍ରମ କରିକି ଖାଇବୁ।
ନା ନା, ମୁଁ ମୋ ପରିଶ୍ରମର ଫଳ ଆଉ ଦାନା କାହାକୁ ବି ଦେବିନି। ଏମିତି ବସି ବସି ତମେ ଖାଇବ ଆଉ ମୁଁ ମୋର ପରିଶ୍ରମ କରିକି ଆଣିବି ଆଉ ତମକୁ ଦେବି? ଏ ଜଙ୍ଗଲର ଚଢ଼େଇ ମାନେ କେତେ ଡରୁଆ, ତମ ଦି ଜଣଙ୍କୁ କେତେ ଡରୁଛନ୍ତି।
ତାହେଲେ ତୁ ଆମ ଜଙ୍ଗଲ ଛାଡ଼ିକି ପଳା, ଆମ ଜଙ୍ଗଲରେ ତୁ ରହିପାରିବୁନୁ।
ମୁଁ କାହିଁକି ଯିବି ଜଙ୍ଗଲ ଛାଡ଼ିକି? ଜଙ୍ଗଲ ତ ସମସ୍ତଙ୍କର, ଆଉ ମୁଁ ତ ଏତେ କଷ୍ଟ କରିକି ବସା ବନେଇଛି। ମୁଁ ମୋ ବସା ଛାଡ଼ିକି କୁଆଡ଼େ ବି ଯିବିନି। ତମର ଯାହା କରିବାର ଅଛି ତମେ ଦି ଜଣ କର।
ଏମିତି କହିକି ଚଢ଼େଇ ତା ବସାକୁ ଚାଲିଗଲା। କିଛି ସମୟ ପରେ ଚଢ଼େଇ ଦାନା ଆଣିବା ପାଇଁ ବାହାରକୁ ଗଲା। ଠିକ୍ ସେତେବେଳେ କାଉ ଦୁଇ ଜଣ ଚଢ଼େଇମାନଙ୍କୁ ଧରିକି ଚଢ଼େଇ ବସା ପାଖରେ ପହଞ୍ଚିଗଲେ। ସବୁ ଚଢ଼େଇ ମିଶିକି ଚଢ଼େଇର ବସାଟାକୁ ଭାଙ୍ଗିଦେଲେ।
ଠିକ୍ ସେତିକି ବେଳେ ଚାନ୍ଦି ଚଢ଼େଇ ବି ଜଙ୍ଗଲରୁ ପଳେଇ ଆସିଲା। ଦେଖିଲା ଚଢ଼େଇମାନେ ସବୁ ତା ବସାକୁ ଭାଙ୍ଗି ଦେଇଛନ୍ତି। ତାର ମନ ବହୁତ କଷ୍ଟ ହେଲା। ତମେ କାଉ ଦି ଜଣ ଏତେ ଦୁଷ୍ଟ, ଏତେ ଖରାପ ପ୍ରକୃତି ତମର। ତମେ ମୁଁ ଏତେ ପରିଶ୍ରମ କରିକି ବନେଇଥିବା ବସାଟାକୁ ଭାଙ୍ଗିଦେଲ। ଆଉ ତମେ ଚଢ଼େଇମାନେ ବିନା ଭାବି ଚିନ୍ତି କରି ଏ କାଉ ଦି ଜଣଙ୍କର ଯୋଉ କଥା ମାନି ଚାଲିଛ, ଦେଖିବ ଦିନେ ନା ଦିନେ ତମମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ ହବ ଆଉ ତମକୁ ସାହାଯ୍ୟ କରିବା ପାଇଁ କେହି ବି ନଥିବେ। ଏମିତିଆ ଜଙ୍ଗଲରେ ମୁଁ କେବେ ବି ରହିବିନି। ମୁଁ ଏକ୍ଷଣି ଏ ଜଙ୍ଗଲ ଛାଡ଼ିକି ଚାଲିଯିବି। ହଁ, ଯା, ଶୀଘ୍ର ଯା ଏଠୁ। ତୋ ଭଳିଆ ଚଢ଼େଇ ଆମର ଦରକାର ନାହିଁ। ଆମେ ତତେ ଡାକୁନୁ ଏଠି ରହିବା ପାଇଁ। ଭଲ ହେଇଛି, ତୋର ବସା ଆମେ ଭାଙ୍ଗି ଦେଇଛୁ। ଏବେ ତୁ କୋଉଠି ରହିବୁ ରହ। ତୁ ଯେତେ ଥର ବସା ବନେଇବୁ, ଆମେ ସେତେ ଥର ଆସିକି ଭାଙ୍ଗିଦବୁ।
କେଡ଼େ କେଡ଼େ ଚଢ଼େଇ ଗଲେଣି ହଟି, ସାନ ଚଢ଼େଇ ଆସିଛି ବେସର ବାଟି। ତୁ ଆମକୁ ପାରିବୁ? ଆମେ ଏଡ଼େ ବଡ଼ ବଡ଼ କାଉ, ଉଡ଼ି ଆସିଲା କୋଉଠୁ ଗୋଟେ ଛୋଟ ଚଢ଼େଇ, କହୁଛି ସେ ଆମକୁ ଦାନା ଦବନି, ଫଳ ଦବନି। ଏବେ ଆମ ଜଙ୍ଗଲ ଛାଡ଼ିକି ପଳା।
ହଁ, ଯିବି ତ ନିଶ୍ଚୟ। ତମ ଭଳିଆ ଦୁଷ୍ଟ ପ୍ରକୃତିର ଚଢ଼େଇମାନଙ୍କ ସହିତ ରହିବାଠୁ ଭଲ କୋଉଠି ଏକୁଟିଆ ରହିବା। ଆଉ ତମମାନଙ୍କୁ ଗୋଟେ କଥା କହିକି ଯାଉଛି, ତମମାନେ ଦିନେ ନା ଦିନେ ନିଶ୍ଚୟ ପସ୍ତେଇବ।
ଏମିତି କହିକି ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକି ସେଠୁ ଚାଲିଗଲା। ବହୁତ ଦୂର ଗଲା ପରେ ଚାନ୍ଦି ଚଢ଼େଇକୁ ବହୁତ ଶୋଷ ଲାଗୁଥିଲା। ସେ ପାଣି ଖୋଜୁଥିଲା, ବାକି ପାଣି ତାକୁ କେଉଁଠୁ ବି ମିଳୁନଥିଲା। ଗଲାବେଳେ ଦେଖିଲା ଗୋଟିଏ ସୁନ୍ଦର ଝରଣା ଥିଲା। ଝରଣା ପାଖରେ ଫୁଲ ଗଛ, ଫଳ ଗଛ ଭର୍ତ୍ତି ହେଇକି ଥିଲା। ଚଢ଼େଇ ସେଠି ବସି ପଡ଼ିଲା। ମନ ଭରିକି ପାଣି ପିଇଲା, ଟିକେ ଗାଧୋଇ ପଡ଼ିଲା, ତାକୁ ଟିକେ ଶାନ୍ତି ଲାଗିଲା। ଚଢ଼େଇଟା ଦେଖିଲା ଯେ ଉପରେ ଗୋଟିଏ ସୁନ୍ଦର ଗୁମ୍ଫାଟିଏ ଅଛି। ଚଢ଼େଇ ଭାବିଲା, ଏ ଗୁମ୍ଫାରେ ଯଦି ମୁଁ ଘର କରିକି ରହିବି, ତାହେଲେ ତ ବହୁତ ବଢ଼ିଆ ହେବ। ଉଡ଼ି ଉଡ଼ି ଚଢ଼େଇଟା ଗୁମ୍ଫା ପାଖକୁ ଗଲା। ଧୀରେ ଧୀରେ ଚଢ଼େଇ ଗୁମ୍ଫା ଭିତରକୁ ପଶିଲା। କିଛି ସମୟ ପରେ ସେ ପୁଣି ବାହାରକୁ ବାହାରି ଆସିଲା। ତା ମନଟା ବହୁତ ଖୁସି ଥିଲା। ଚଢ଼େଇ ଭାବିଲା, ଗୁମ୍ଫା ଦ୍ୱାରରେ ଗୋଟେ ଛୋଟ କବାଟଟେ ବସେଇଦେବି ବୋଲି। ଆଉ ସେ କୁଟା କାଟି ଆଣି ଗୋଟେ ସୁନ୍ଦର କବାଟଟିଏ ତିଆରି କରିକି ତା ଗୁମ୍ଫାରେ ବସେଇଦେଲା। ଆଉ ଚଢ଼େଇ ଗୁମ୍ଫା ଭିତରକୁ ବି ବହୁତ ସୁନ୍ଦର ସଜେଇକି ସେ ଗୁମ୍ଫାରେ ଘର କରିକି ରହିବାକୁ ଲାଗିଲା। ଏମିତି କେତେ ଦିନ ଚାଲିଗଲା। ଜଙ୍ଗଲରେ ଦିନେ ଅଦିନିଆ ମେଘ ଉଠେଇକି ବହୁତ ଜୋର ବର୍ଷା ହେଲା। ଦେଖୁ ଦେଖୁ ସବୁ ଚଢ଼େଇମାନଙ୍କର ବସାମାନେ ଭାଙ୍ଗିଗଲା। ଜଙ୍ଗଲରେ ପୁରା ପାଣି ଭର୍ତ୍ତି ହେଇଗଲା। ସବୁ ଚଢ଼େଇମାନେ ଉଡ଼ି ଉଡ଼ିକିରି ବାହାରିଲେ ଅଲଗା ଜଙ୍ଗଲକୁ ଯିବା ପାଇଁ। ଚଢ଼େଇମାନେ ଯେତେବେଳେ ବାଟରେ ଯାଉଥିଲେ, ଚଢ଼େଇମାନେ ଦେଖିଲେ ଗୋଟେ ଜାଗାରେ ବହୁତ ସୁନ୍ଦର ଝରଣାଟେ ବହି ବହି ଯାଉଛି ଆଉ ସେଠି ବର୍ଷା ବି ଛାଡ଼ି ଯାଇଥିଲା। ସେଥିପାଇଁ ଚଢ଼େଇମାନେ ସେଠି ସମସ୍ତେ ବସି ପଡ଼ିଲେ। ସମସ୍ତେ ଦେଖିଲେ ସେଠି ଗୋଟିଏ ସୁନ୍ଦର ଗୁମ୍ଫା ଘର ଅଛି।
ଦେଖିଲ ଦେଖିଲ କାଳୁ, ଏ ଗୁମ୍ଫା ଘରଟା କେତେ ସୁନ୍ଦର ହେଇଛି। କୋଉ ଚଢ଼େଇଟା ଏଠି ରହୁଥିବ ଯେ?
ଠିକ୍ ସେତିକି ବେଳେ ଚାନ୍ଦି ଚଢ଼େଇ ତା ଗୁମ୍ଫା ଘର ବାହାରକୁ ବାହାରିଲା। ଦେଖିଲା ଚଢ଼େଇମାନେ ବାହାରେ ବସିଛନ୍ତି।
ଆରେ ଆରେ, ତମେମାନେ ତ ସମସ୍ତେ ଓଦା ହେଇଯାଇଛ, ତମ ଦେହ ଖରାପ ହେଇଯିବ। ଜଲ୍ଦି ସମସ୍ତେ ଭିତରକୁ ପଳେଇ ଆସ।
ଏମିତି କହି ଚାନ୍ଦି ଚଢ଼େଇ ସବୁ ଚଢ଼େଇମାନଙ୍କୁ ତା ଗୁମ୍ଫା ଘର ଭିତରକୁ ନେଇଗଲା। ଗୁମ୍ଫା ଘରଟା ଭାରି ଉଷୁମ ଥିଲା, ଚଢ଼େଇମାନଙ୍କୁ ସେଠି ଆରାମ ଲାଗିଲା। ତାପରେ ଚାନ୍ଦି ଚଢ଼େଇ ଦାନା ଆଉ ଫଳ ସମସ୍ତଙ୍କୁ ଦେଲା। ସମସ୍ତେ ପେଟେ ପେଟେ ଦାନା ଆଉ ଫଳ ଖାଇଲେ।
ତୋ ଭଳିଆ ଚଢ଼େଇ ମୁଁ କୋଉଠି ଦେଖିନି। ତୁ କେତେ ଭଲ, ତୋର ହୃଦୟ କେତେ ସଫା। ଆମ ସମସ୍ତଙ୍କୁ କ୍ଷମା କରିଦେବୁ। ମୁଁ ଆମ ସମସ୍ତଙ୍କ ତରଫରୁ ତୋତେ କ୍ଷମା ମାଗୁଛି। ଆମେ ତୋର ବସା ଭାଙ୍ଗି ଦେଇଥିଲୁ। ଏବେ ଆମ ପାଖରେ ରହିବା ପାଇଁ ବସା ନାହିଁ। ତୁ ଆମକୁ ତୋ ଘରେ ଆଶ୍ରୟ ଦେଲୁ। କାଳୁ କାଉ, କାଳି କାଉ, ତମ ଦି ଜଣଙ୍କୁ ବି ବୁଝିବା କଥା। ସବୁ ଚଢ଼େଇମାନଙ୍କୁ ତମେ ଡରେଇକି ରଖୁଥିଲ, ଆଉ ଆମେ ଛୋଟ ଛୋଟ ଚଢ଼େଇମାନେ ତମ ଦି ଜଣଙ୍କୁ ଡରିକି ତମେ ଯାହା କହୁଥିଲ ତାହା କରୁଥିଲୁ। ଏବେ ଆଉ ସେମିତି ହେଇପାରିବନି। ହଁ, ମିନୁ ଶୁଆ ବିଲକୁଲ ଠିକ କଥା କହୁଛି। ଆମେ ଆଉ ତମ ପାଇଁ ଦାନା ଆଣିପାରିବୁନି। ତମେ ତମ କାମ ନିଜେ କର। ତମ ଭଳିଆ ଖରାପ ଚଢ଼େଇମାନଙ୍କ ସାଙ୍ଗରେ ରହିବା ଅପେକ୍ଷା ଏକୁଟିଆ କୋଉଠି ରହିବା ଭାରି ଭଲ। ଚାନ୍ଦି ଚଢ଼େଇ, ତୁ ଆମକୁ କ୍ଷମା କରିଦେ। ଆମେ ଆମର ଭୁଲ ବୁଝିପାରିଛୁ। ଆଗକୁ ଆଉ କେବେ ବି ଆମେ କୌଣସି ଚଢ଼େଇକୁ ଦାନା କି ଫଳ ଅଣେଇବୁନୁ। ଆମେ ନିଜ କାମ ନିଜେ କରିବୁ।
ହଁ ଭଉଣୀ, ଆମ ଦି ଜଣଙ୍କୁ କ୍ଷମା କରିଦିଅ। ଆମେ ପ୍ରମିସ୍ କରୁଛୁ, କେବେ ବି ଆଉ କୌଣସି ଚଢ଼େଇ ସହିତ ସେମିତି ବ୍ୟବହାର କରିବୁନୁ।
ମୁଁ ତ କୋଉଦିନୁ ସେ କଥା ଭୁଲି ସାରିଲିଣି। ଗଲା କଥା କହିକି କିଛି ଲାଭ ନାହିଁ। ତମେମାନେ ସମସ୍ତେ ଏଇଠି କିଛି ଦିନ ରହିଯାଅ। ପାଣି କମିଗଲା ପରେ ସମସ୍ତେ ଯାଇକି ନିଜ ନିଜ ପାଇଁ ଗୋଟେ ଗୋଟେ ବସା ତିଆରି କରିବ। ଭଉଣୀ, ତମେ ବି ଆମ ସହିତ ଯିବ। ସେଠି ଆମେ ସମସ୍ତେ ମିଶିକି ରହିବା। ହଁ, ଚାନ୍ଦି ଭଉଣୀ, ତମେ ବି ଆମ ସହିତ ଯିବ। ଆମେ ସମସ୍ତେ ମିଶିକି ରହିବା ଆଉ ସମସ୍ତେ ନିଜ ପାଇଁ ଦାନା, ନିଜ ପାଇଁ ଫଳ ଆଣିବା। କାଉମାନଙ୍କ ପାଇଁ ଆଉ ଆମେ ଆଣିବାନି। ସେମାନେ ନିଜ କାମ ନିଜେ କରିବେ। ହଁ ଚାନ୍ଦି ଭଉଣୀ, ତମେ ବି ଆମ ସହିତ ଚାଲ। ତମେ ଆମ ସହିତ ରହିଲେ ଆମକୁ ଭାରି ଖୁସି ଲାଗିବ। ଆମେ ଭାବିବୁ ତମେ ଆମକୁ ହୃଦୟରୁ କ୍ଷମା କରିଦେଲ।
ସବୁ ଚଢ଼େଇମାନେ ଏମିତି ଚାନ୍ଦି ଚଢ଼େଇକି ବୁଝଉଥିଲେ ତାଙ୍କ ସହିତ ତାଙ୍କ ଜଙ୍ଗଲକୁ ଯିବା ପାଇଁ। ଚାନ୍ଦି ଚଢ଼େଇ କହିଲା, ଠିକ୍ ଅଛି, ଜଙ୍ଗଲରୁ ପାଣି କମିଗଲା ପରେ ସମସ୍ତେ ଯିବା, ସେ ଜଙ୍ଗଲରେ ବସା ତିଆରି କରିକି ମିଳିମିଶି କରି ଖୁସିରେ ରହିବା ବୋଲି। ତାପରେ ଚାନ୍ଦି ଚଢ଼େଇ ବସାରେ ଜଙ୍ଗଲରୁ ପାଣି କମିଯିବା ଯାଏ ସବୁ ଚଢ଼େଇମାନେ ମିଳିମିଶିକି ରହିଲେ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।